ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲା, ଆଜି ଆମେ କ୍ଲାସ୍ରେ ପଢ଼ିବାକୁ ଯାଉଛେ ରିମାଇଣ୍ଡର ଥିଓରମ୍। ଠିକ୍ ଅଛି? ପ୍ରତ୍ୟେକ ପରୀକ୍ଷାରେ ନିଶ୍ଚିତ ଭାବରେ ଗୋଟେ ନା ଗୋଟେ କୋଶ୍ଚିନ୍ ଆସିଥାଏ। ତେଣୁକରି ବହୁତ ସହଜରେ ବୁଝିବା। ମାତ୍ର କୋଶ୍ଚିନ୍ 10ଟି କୋଶ୍ଚିନ୍ ଆଲୋଚନା କରିବା ଆଉ ବେସିକ୍ ବୁଝିବା। ଠିକ୍ ଅଛି? ଆର ବେସିକ୍ ଜାଣିବା। ବେସିକ୍ କ'ଣ? ବେସିକ୍କୁ ଯଦି ପିଲାମାନେ ବୁଝିଗଲ, ତାହେଲେ ତୁମେ ନିଶ୍ଚିତ ଭାବରେ ପ୍ରଶ୍ନର ଉତ୍ତର କରିପାରିବ। ଠିକ୍ ଅଛି ପିଲା? ତାହେଲେ ଦେଖ, ତୁମ ଆଗରେ ଅଲରେଡ଼ି ଗୋଟେ ପ୍ରଶ୍ନ ଅଛି। କ'ଣ ଅଛି ନା, what is the remainder of 29 power 41 ଅଛି, 37 ପାୱାର 41 ଅଛି, ଡିଭାଇଡେଡ୍ ବାଇ 33 ଅଛି। ଅପସନ୍ ପିଲାମାନେ ଅଲରେଡ଼ି ତୁମକୁ ଚାରିଟା ଦେଇକି ରଖିଛି, ହଁ ନା ନାହିଁ? ଗୋଟେ ଅପସନ୍ ଅଛି ପିଲା 2, ଆଉ ଗୋଟେ ଅପସନ୍ ଅଛି 1, ଆଉ ଗୋଟେ ଅପସନ୍ ଅଛି 3, ଆଉ ଗୋଟେ ଅଛି 0। ତ କିପରି ଭାବରେ ଆନ୍ସରକୁ ଆମେ ସଲ୍ଭ କରିବା, ମାତ୍ର ସେକେଣ୍ଡରେ ସଲ୍ଭ କରିବା, ତାକୁ ଆମେ ବୁଝିବା। ଠିକ ଅଛି ପିଲା? ତ ପିଲା, କ୍ଲାସ୍ ଆଗରୁ ସମସ୍ତଙ୍କୁ ଜଣେଇଦେବି, ଯେଉଁମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିନ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିପାରିବ, ମୁଁ ଲିଙ୍କ୍ ଦେଇଦେଇଥିବି। ଠିକ ଅଛି? ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବାକୁ ଆଦୌ ଭୁଲିବନି, କାହିଁକିନା କ୍ଲାସ୍ ସରିବା ପରେ ତୁମମାନଙ୍କୁ ସମସ୍ତ PDF ଗୁଡ଼ିକ ମିଳିଯିବ। ଠିକ ଅଛି? ଆଉ PDFରୁ ତୁମେ ଡାଇରେକ୍ଟ ପାଠ ପଢ଼ା ଆରମ୍ଭ କରିପାରିବ। ତାହେଲେ ପିଲାମାନେ, ସମୟ ବିଳମ୍ବ ନ କରି ଚାଲ କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଯେପରି ଆମେ କହିଲେ, ରିମାଇଣ୍ଡର ଥିଓରମ୍ ପଢ଼ିବା ପୂର୍ବରୁ ତୁମକୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ଟପିକ୍ ଜାଣିବାକୁ ଅଛି। ବୁଝିପାରିଲ? କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍, କିଛି ଇମ୍ପୋର୍ଟାଣ୍ଟ ଜିନିଷ ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ତାକୁ ଜାଣିଲେ ତମେ ରିମାଇଣ୍ଡର ଥିଓରମର ଆରାମସେ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିପାରିବ। କ୍ଲିୟର? ତେଣୁ କରିକି ଚାଲ, ପ୍ରଥମେ ଆମେ ଇମ୍ପୋର୍ଟାଣ୍ଟ ତଥ୍ୟ ଗୁଡ଼ିକ କ'ଣ ଅଛି ତାକୁ ବୁଝିବା। ବୁଝିପାରିଲ ପିଲା? ପିଲାମାନେ ଧ୍ୟାନ ଦିଅ। କ'ଣ ନା, ମନେ କରାଯାଉ ଗୋଟେ ମୁଁ ଏକ୍ଜାମ୍ପଲ ତମକୁ ଦଉଛି। କ'ଣ? ମନେ କରାଯାଉ 32, 32ରେ 48, ଦୁଇଟା ସଂଖ୍ୟା ଅଛି। ଆକୁ ହରିବି 5ରେ। ବୁଝିପାରିଲ? ଆକୁ ମନେ କରାଯାଉ ମୁଁ 5ରେ ହରିବି, ତାହେଲେ ପିଲା ରିମାଇଣ୍ଡର କେତେ ହବ କୁହ। କ'ଣ ପିଲା, ରିମାଇଣ୍ଡର କେତେ ହବ କୁହ। ଦେଖିବା କେତେ ଜଣ ପିଲା କହିପାରିବ। ତମେ କ'ଣ କରିବ ପିଲା? ଏପରି କୋଶ୍ଚିନ୍ ହେଲେ ଆମେ ସବୁ କ'ଣ ଜାଣିଛେ ନା, 32କୁ ନବା, 48କୁ ନବା, ଦି ଜଣଙ୍କୁ ମିଶେଇ ଦେବା। ଦେଖିବା, 8 2 10, 0 ରଖିନେଲା 1, 4 3 7 1 8, ଆମର ହେଇଗଲା 80। ତେଣୁକରି ଏକ ଘରେ ଶୂନ ଅଛି ମାନେ ରିମାଇଣ୍ଡର ହବ 0। ଆମେ ଏମିତି ଆନ୍ସର କରୁଛେ, ହଁ ନା ନାଇଁ? ଏଇ ଟାଇପ୍ରେ ଆନ୍ସର କରୁଛେ। କ୍ଲିୟର? ତ ପିଲା, ପରବର୍ତ୍ତୀ ଗୋଟେ ଏକ୍ଜାମ୍ପଲ ଦେଖ। ବର୍ତ୍ତମାନ ସପୋଜ ଆମେ ଗୋଟେ ଏକ୍ଜାମ୍ପଲ ନେବା ବର୍ତ୍ତମାନ କ'ଣ ନା 33, ଆଉ ଗୋଟେ ନେବା 68। ଠିକ ଅଛି? ଆର ମୁଁ ବର୍ତ୍ତମାନ କହିବି ଡିଭାଇଡେଡ୍ ବାଇ 5, ରିମାଇଣ୍ଡର କେତେ କୁହ। ପ୍ରଶ୍ନ ସବୁଆଡ଼େ ପିଲା ଗୋଟିଏ, ବୁଝିପାରୁଛ? ରିମାଇଣ୍ଡର କେତେ କୁହ। ତୁମେ ମାନେ ପିଲା କ'ଣ କରିବ? ସାଙ୍ଗେ ସାଙ୍ଗେ ତମେ କ'ଣ କରିବ? ମିଶେଇବ ଏମିତି 33, 68। ଠିକ ଅଛି? ମିଶେଇବା। 8ରେ 3 ମିଶିଲେ 11, 1 ରଖିଲେ 1, 6 3 9 1 10। ତୁମର କେତେ ପିଲା ହେଲା? ମିଶେଇ ଦେଲେ ଦୁଇ ଜଣଙ୍କୁ, 101 ଡିଭାଇଡେଡ୍ ବାଇ 5। ତେଣୁ କରିକି ଆମେ କ'ଣ କରୁଥିଲେ ନା, ଆମେ କ'ଣ କରୁଥିଲେ? 101ରେ ହରି ଦଉଥିଲେ ପିଲା 5କୁ। କେତେ ପାଉଥିଲେ ପିଲା? 5କୁ ହରିଲେ 10। ଠିକ ଅଛି? ହରଣ ବାଇ ଦେଲା 0। ତେଣୁ କରିକି କେତେ ପିଲା ରିମାଇଣ୍ଡର? ତମେ ଏଇ ଯୋଉଟା ପାଉଛ ପିଲା, ଏଇଟା ହେଲା ଭାଗ ଶେଷ। କ୍ଲିୟର? ଭାଗ ଶେଷ ଏଇଟା ଯୋଉଟା ପାଉଥିଲ, ବୁଝିପାରିଲ ସମସ୍ତେ? ତେଣୁକରି ଭାଗ ଶେଷ ଯୋଉଟା ପାଇଲ, କେତେ ଏଠି ରିମାଇଣ୍ଡର ପିଲା ପାଇଲ? 1। ତେଣୁକରି ତମର ଆନ୍ସର ହଉଥିଲା 1। ବୁଝିପାରୁଛ ନା? ଆମେ ଏ ଟ୍ରିକ୍ସକୁ ପିଲାମାନେ ୟୁଜ୍ କରିବା ନାହିଁ। ବୁଝିପାରିଲ? ସେମ୍ କୋଶ୍ଚିନ୍ ଆମେ ନେବା ସେମ୍, 33 ଆଉ 68 କୋଶ୍ଚିନ୍ ଆମେ ନେବା ସେମ୍, କିନ୍ତୁ ଏ ଟ୍ରିକ୍ସ ୟୁଜ୍ କରିବାନି। ତାହେଲେ ଦେଖ ପିଲା, କୋଉ ଟ୍ରିକ୍ସକୁ ୟୁଜ୍ କରିବା ଆମେ? କ'ଣ କୋଶ୍ଚିନ୍ ନେଇଛେ? ସେମ୍ 33 ଆଉ 68। ବୁଝିପାରିଲ? 33 ଆଉ 68 ନେଲ, 5 ଅଛି ଆମର। ତମେ ପିଲା ଖାଲି ଏଇଠି ଗୋଟେ ଜିନିଷ ଦେଖିବ, ରିମାଇଣ୍ଡର ଥିଓରମ ଆମେ ବହୁତ ବଢିଆ କିନି ବୁଝିବା, ଆଗକୁ ଅଛି, କନସେପ୍ଟ ବି ଅଛି। ତା ପୂର୍ବରୁ ଆଗେ ବେସିକ ଜିନିଷକୁ ବୁଝିନିଅ ପିଲାମାନେ। ଠିକ ଅଛି? ମନେକର ଆକୁ ମୁଁ ଯେତେବେଳେ 5କୁ 33ରେ କାଟିବି, କ୍ଲିୟର? 5କୁ କ'ଣ କରିବି? 33ରେ କାଟିବି। ପିଲା, କିଛି କରିବା ଆବଶ୍ୟକ ନାହିଁ। ତମେ ଦେଖିବ 5ରୁ ଆର ଏକକ ଅଙ୍କ କେତେ କମ ଅଛି। ବୁଝିପାରିଲ? ଏକକ ଅଙ୍କ କେତେ କମ ଅଛି? କେତେ କମ ଅଛି ପିଲା କୁହ? 2 କମ ଅଛି। ମାନେ 35ରୁ 33ର ପାର୍ଶ୍ୱବର୍ତ୍ତୀ ସଂଖ୍ୟା କିଏ? 35। ଦେଖ, ତମେ 33 ଦେଇଛି, 33, ତା ପାଖରେ ଦେଖିବ କୋଉ କୋଉ ସଂଖ୍ୟାରେ ପାଖରେ 5 ଆସୁଛି। ବୁଝିପାରିଲ? ତେଣୁକରି ତମେ ଜାଣିଲ ପିଲା, 35ରେ ଆସୁଛି 5। ତାହେଲେ କେତେ କମ ପିଲା ହଉଛି କୁହ? 2 କମ ଆଉଛି। 5ରୁ 2 କମ, ନହେଲେ 30ରୁ 3 ଅଧିକା, ଦି ପ୍ରକାର ନେଇପାରିବ ପିଲା। 33କୁ ତୁମେ ଦି ପ୍ରକାର ଲେଖିବ, ଭଲ ଭାବରେ ବୁଝିଦିଅ। କ'ଣ ଲେଖିବା ପିଲା ଆମେ? 30 ପ୍ଲସ୍ 3 ଲେଖିପାରିବା, ନହେଲେ କ'ଣ ଲେଖିପାରିବା? 35 ମାଇନସ୍ 2 ଲେଖିପାରିବା। କ୍ଲିୟର? ଆ ଦେହରେ କାହାର କିଛି ଡାଉଟ୍ ଅଛି କି? ଏତିକି ଯାଇ ପିଲା ବୁଝିପାରିଲ? ତାହେଲେ ମନେ କରାଯାଉ ମୁଁ ତାକୁ ଲେଖୁଛି 30 ପ୍ଲସ୍ 3 ଉପାୟରେ ଲେଖୁଛି। ବୁଝିପାରିଲ? 30 ପ୍ଲସ୍ 3, 30 ତ ପିଲା ଆମର ଡିଭାଇଡ ହେଇଯିବ 5ରେ, ହଁ ନା ନାଇଁ? ତାହେଲେ ମୁଁ ଖାଲି ପ୍ଲସ୍ 3 ଲେଖିପାରିବି, +3। କ୍ଲିୟର? ସେମ୍ we 68 କି ପିଲା ଆମେ କ'ଣ ଲେଖିପାରିବା? 68 କି ଯେତେବେଳେ ପିଲା ଆମେ ଲେଖିପାରିବା, ଭଲ ଭାବରେ ଧ୍ୟାନ ଦିଅ, 68 ପିଲା ଲେଖିପାରିବା କ'ଣ? 65, 65 ପ୍ଲସ୍ 3, ହଁ ନା ନାଇଁ? ଆଉ କ'ଣ ଲେଖିପାରିବା ପିଲା? 70 ମାଇନସ୍ 2। ଦୁଇଟା ଉପାୟରେ ଲେଖିପାରିବା। 65 ପିଲା କ'ଣ?
ବିଭାଜ୍ୟ ହେବ। କାହା ଦ୍ୱାରା? 5 ଦ୍ୱାରା, ହଁ ନା ନାହିଁ? 70 ମଧ୍ୟ ବିଭାଜ୍ୟ ହେବ। ଆଇଦର ମୁଁ +3 କି କାଲକୁଲେସନ ନେବି, ନହେଲେ -2 କୁ କାଲକୁଲେସନ ନେବି। ସପୋଜ ମୁଁ +3 କି କାଲକୁଲେସନ ନେଲି, ବୁଝିପାରିଲ? ତାହେଲେ ପିଲାମାନେ, ଏଇଠି ତମେ ପାଇଲ +3, ଏଇଠି ପାଇଲ +3, ଦି ଜଣ ମିଶିଲେ କେତେ? 6 ହେଉଛି। 6/5, ହଁ ନା ନାହିଁ? ତାହେଲେ ଆନ୍ସର କେତେ ହେବ? ରିମାଇଣ୍ଡର କେତେ ହେବ ପିଲା? ତମେ ରିମାଇଣ୍ଡର ଏଇଟା ପାଇବ କେତେ? ରିମାଇଣ୍ଡର ପିଲା ପାଇବ 1। ଆଦେହରେ କାହାର କିଛି ଡାଉଟ୍ ଅଛି? ବୁଝିପାରିଲ ରିମାଇଣ୍ଡର? କାହିଁକିନା 5ରେ ଆମେ କାଟିବା ଯେତେବେଳେ 6କୁ, ସଂଖ୍ୟାଟି ମନେକର ଯାଉ 6 ପିଲା, 6କୁ ଯେତେବେଳେ ଆମେ କାଟିବା 5ରେ କେତେ ହେବ? 5 କେ 5, ହଁ ନା ନାହିଁ? ଗଲେ 1 ବଞ୍ଚି ପଡ଼ିଲା। ଏଇଟା ପିଲା କଣ? ରିମାଇଣ୍ଡର ବା ଭାଗ ଶେଷ କହନ୍ତି। କଣ କହନ୍ତି? ଭାଗ ଶେଷ। କ୍ଲିୟର? ଆ ଦେହରେ ପିଲା କାହାର କୋଉଠି ଡାଉଟ୍ ଅଛି? ଏତିକି ବୁଝିଗଲ। ପରବର୍ତ୍ତୀ ଦେଖ, ସେମ୍ କୋଶ୍ଚିନ୍କୁ ଆମେ କିପରି ଭାବରେ ସଲ୍ଭ। କୋଶ୍ଚିନ୍ ସେମ୍ ଆମର କେତେ ଥିଲା ପିଲା? 33 ପ୍ଲସ୍ 68, ଠିକ ଅଛି, ଡିଭାଇଡ୍ ବାଇ 5। ପ୍ରଶ୍ନ ସେୟା ରହିଲା। ତାକୁ ଆମେ କ'ଣ କରିବା? ଯେପରି ଭାବରେ ଆମେ ବର୍ତ୍ତମାନ ବୁଝିଲେ, ଆକୁ ମନେକର ମୁଁ ଲେଖିଲି 35ରୁ ପିଲା 2 କମ୍, ବୁଝିପାରିଲ? 5ରୁ ଇଏ 2 କମ୍। ଆଇଦର ତମେ ଦେଖିବ 0ରୁ କେତେ ଅଧିକା ଅଛି, ନହେଲେ ଦେଖିବ 5ରୁ କେତେ କମ୍ ଅଛି। 0ରୁ କେତେ ଅଧିକା ଅଛି, 5ରୁ କେତେ କମ୍ ଅଛି। କ୍ଲିୟର? ଇଏ 5ରୁ ପିଲା 2 କମ୍। ଇଏ ପିଲା 5ରୁ କେତେ ଅଧିକା କୁହ? 3 ଅଧିକା, ହଁ ନା ନାହିଁ? ତାହେଲେ ଏ ଦି ଜଣଙ୍କର ମିଶାଣ ଫେଡ଼ାଣ କଲେ ମୁଁ କେତେ ପାଉଛି ପିଲା? +1 ପାଉଛି। ତେଣୁକରି ଏଇଟା ତାର ରିମାଇଣ୍ଡର ହବ। ବୁଝିପାରିଲ? ଏଇଟା ତାର ରିମାଇଣ୍ଡର। ଆ ଦେହରେ ପିଲା କାହାର କିଛି ଡାଉଟ୍ ଅଛି? ରିମାଇଣ୍ଡର ବା ଭାଗ ଶେଷ। ଆମେ ଟୋଟାଲ ଉପରେ ଅଙ୍କକୁ ନେବାକୁ ଯିବା ଆଜି, ବୁଝିପାରୁଛ? ଆମେ କେବଳ ୟୁନିଟ୍ ଡିଜିଟ୍ ବା ଏକକ ଘରର ଅଙ୍କରେ ଆନ୍ସରକୁ ସଲ୍ଭ କରିବା। ପ୍ରଥମ ଉପାୟରେ ବୁଝିଲ? ସେମ୍ ସେମ୍ କୋଶ୍ଚିନ୍କୁ ବର୍ତ୍ତମାନ ଅଲଗା ଗୋଟେ ଉପାୟରେ ମୁଁ ବୁଝାଉଛି। ଦେଖ, 33 ପ୍ଲସ୍ 68। ପ୍ରଥମେ ବେସିକ ଜିନିଷକୁ ପିଲାମାନେ ବୁଝିଯାଅ। ବେସିକ ଜିନିଷକୁ ବୁଝିଗଲେ ମାନେ ତମର କୌଣସି ପ୍ରକାର ଆଉ ଅସୁବିଧା ହେବ ନାହିଁ। ଆକୁ ପିଲା ମୁଁ ଲେଖିପାରିବି କ'ଣ? +3, 3 ଅଧିକା ଅଛି, ହଁ ନା ନାହିଁ? ଇଏ ପିଲା -2, 70ରୁ -2 ବା 0ରୁ 0 ଯଦି ଦେଖିବା, 0ରୁ 8 ଭିତରେ ଯଦି ଡିଫରେନ୍ସ ଦେଖିବା, -2 ହବ, ହଁ ନା ନାହିଁ? ତାହେଲେ ଏ ଦି ଜଣଙ୍କୁ ମିଶେଇଲେ କେତେ ହଉଛି? 1। ବୁଝିପାରିଲ ତ? 1 ଯୋଉଟା ପାଇଲେ ତମେ କ'ଣ ପାଇଲ କି ପିଲା? ରିମାଇଣ୍ଡର। କ୍ଲିୟର? ଦେଖିଲ ଆମେ କେତେ ଉପାୟରେ ରିମାଇଣ୍ଡର ପାଇପାରୁଛେ, ବୁଝିପାରିଲ ନା ନାହିଁ? କିନ୍ତୁ ପିଲା ମନେ ରଖିଥା, ଆମେ ଏଇ ଯୋଉଟା କହୁଛେ ଏଇଟା ବିଭାଜ୍ୟ ସୂତ୍ରର ଟ୍ରିକ୍ସ ଆଉ ଟେକ୍ନିକ ଅନୁସାରେ କହୁଛେ। କାହିଁକି ନା ଆମେ ଭଲ ଭାବରେ ଜାଣୁ, କଣ ଜାଣୁ? We no, ଆମେ ଭଲ ଭାବରେ ଜାଣୁ କଣ ପିଲା ଜାଣୁ କହିଲେ ଦେଖି? 5ର ବିଭାଜ୍ୟ ସୂତ୍ର, ବୁଝିପାରିଲ? 5ର ବିଭାଜ୍ୟ ସୂତ୍ର, ବୁଝିପାରିଲ ପିଲା? ବିଭାଜ୍ୟ ସୂତ୍ର ଆମେ ଭଲ ଭାବରେ 5ର ବିଭାଜ୍ୟ ସୂତ୍ର, ଧର ଏକକ ଘରେ କଣ ଥିଲେ? ଏକକ ଘରେ 0 କିମ୍ବା 5 ଥିଲେ ସେ ସଂଖ୍ୟାଟି କଣ 5 ଦ୍ୱାରା ବିଭାଜ୍ୟ ହୁଏ। ସେଥିପାଇଁ ଆମେ ଏ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରୁଛେ। ବୁଝିପାରିଲ ସମସ୍ତେ? ଆ ଦେହରେ କାହାର କିଛି ଡାଉଟ୍ ଅଛି? ଏତିକି କ୍ଲିୟର? ତାହେଲେ ମୁଁ ଦିଟା କୋଶ୍ଚିନ୍ ତୁମକୁ ସଲ୍ଭ କରାଉଛି, ତାପରେ ଆମେ ଆଉ ଟିକେ ହାଇ ଲେଭେଲକୁ ଯିବା। ବୁଝିପାରିଲ ପିଲା? ତାହେଲେ ଚାଲ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବା। ପିଲାମାନେ, ଆଉ ଗୋଟେ ଜିନିଷ ଦେଖ। ହଁ, ଡିଭିଜିବିଲିଟି ରୁଲ ବା ରିମାଇଣ୍ଡର ଥିଓରମ ଜାଣିବା ପୂର୍ବରୁ କଣ ପିଲା ନା ଆମେ ମାନେ ରିମାଇଣ୍ଡର ଥିଓରମ ପଢୁଛେ ନା, ରିମାଇଣ୍ଡର ଥିଓରମ। ତ ଆକୁ ଜାଣିବା ପୂର୍ବରୁ ପ୍ରଥମେ ଆମେ କିଏ କଣ ସମସ୍ତଙ୍କୁ ଜାଣିଯିବା, ବୁଝିପାରୁଛ? ଆଗେ ଆଗେ ସଂଖ୍ୟା ଗୁଡ଼ିକୁ, ନମ୍ବର ଗୁଡ଼ିକୁ, ଡିଜିଟ୍ ଗୁଡ଼ିକୁ ସମସ୍ତଙ୍କୁ ଚିହ୍ନିଯିବା, ତାପରେ ଆମେ ଜାଣିବା କିଏ କଣ ଯୋଉ ଆମର ବିଭାଜ୍ୟ ହଉଛି, କଣ ହଉଛି। ସପୋଜ ମୁଁ କହିବି 68ରେ ହରିବାକୁ 5କୁ, କ୍ଲିୟର? ତାହେଲେ ପିଲା କେତେ କଣ ଆସିବ ଆମେ କଣ ଜାଣିଛେ କି? 68ରେ 5 ମୁଁ ଲେଖିପାରିବି 68 ହରଣ 5, ହଁ ନା ନାହିଁ? ଆକୁ ଯଦି ଆମେ ହରିବା, ଏଇ ଟାଇପର ହରିବା, ଏଇ ଟାଇପର ହରିବା ନା ନାହିଁ? 5ରେ ହରିଲେ 5 କେ 5, 1 ଓଲିଲା 18, 5 3 15। କ୍ଲିୟର? ଆମର ବଞ୍ଚିଲା 3। ଏଇ ଜାଗାରେ ପିଲା ମନେ ରଖିଥିବ ଭଲ ଭାବରେ, ଆମକୁ ଜିନିଷକୁ ଜାଣିବାକୁ ଅଛି, ଚିହ୍ନିବାକୁ ଅଛି ଆଗେ କଣ କିଏ ଭାଜ୍ୟ, କିଏ ଆମର ଆଧରେ କୋସେଣ୍ଟ, କିଏ କିଏ ରିମାଇଣ୍ଡର, ବୁଝିପାରୁଛ? ଆକୁ ପିଲା କଣ କହନ୍ତି? ଏଇ ସଂଖ୍ୟାଟିକୁ ପିଲା କଣ କହନ୍ତି? ମନେ ରଖ, ସୂତ୍ର ଭଲ ଭାବରେ ବୁଝ ପିଲା। ସୂତ୍ରକୁ ତମେ ଯଦି ମନେ ରଖିଦେଲ, ଜୀବନରେ କିଛି ବି ତୁମର ଭୁଲ ହେବ ନାହିଁ। କ୍ଲିୟର? ବୁଝିପାରିଲ ନା ନାହିଁ? ତାହେଲେ ଆକୁ କହନ୍ତି ନା ଭାଜ୍ୟ, ଆକୁ କହନ୍ତି ପିଲା ଭାଜ୍ୟ, ବୁଝିପାରିଲ? ଭାଜ୍ୟ ଇକ୍ୱାଲ ଟୁ ଭାଜକ, ଯୋଉଟା କି ୟାକୁ କହନ୍ତି ଭାଜକ, ଆକୁ କହନ୍ତି ପିଲା କଣ? ଭାଗଫଳ, ଭାଗଫଳ। ଆଉ ଏଇଟା ଯୋଉଟା ପାଇଲ, ଆକୁ କହନ୍ତି ପିଲା ଭାଗ ଶେଷ, ଭାଗ ଶେଷ। କ୍ଲିୟର? ଏତିକି ସମସ୍ତେ ବୁଝିଲ ତ? ଆମର ମୁଖ୍ୟ ଜିନିଷ କଣ ପିଲା? ଆମେ କୋଉଠି ଡାଉଟରେ ପଡିଯାଉ? ଇଂରାଜୀ ଟର୍ମିନୋଲୋଜି ଆସିଲେ, ବୁଝିପାରୁଛ? ତେଣୁକରି ଇଂରାଜୀ ଟର୍ମିନୋଲୋଜି ସହିତ ଆକ୍ୱାଣ୍ଟେଡ ହବା। ତ ପିଲା, ଭାଗ ଶେଷ କହିଲେ କଣ ଦେଖ ଆଗେ। ଭାଗ ଶେଷ ଅର୍ଥାତ୍ ତାକୁ କଣ କହନ୍ତି ଇଂରାଜୀରେ? ରିମାଇଣ୍ଡର, ବୁଝିପାରିଲ? ରିମାଇଣ୍ଡର ଲେଖିଲି। ବର୍ତ୍ତମାନ ତାପରେ ଭାଗଫଳ, ଭାଗଫଳ ପିଲା, ଭାଗଫଳକୁ ଇଂରାଜୀରେ କଣ କୁହନ୍ତି କୁହ? କୋସେଣ୍ଟ, ବୁଝିପାରିଲ? QUOTIENT। ଠିକ ଅଛି? ଆ ଦେହରେ କାହାର କିଛି ଡାଉଟ ଅଛି? ଏତିକି ସମସ୍ତେ ବୁଝିପାରୁଛ ନା ନାହିଁ?
ତାପରେ ପିଲା ଇଏ ରହିଲା ଭାଜକ। ଭାଜକକୁ କ'ଣ କହନ୍ତି କୁହ? ଭାଜକକୁ କ'ଣ କୁହନ୍ତି କୁହ? କ'ଣ ପିଲାମାନେ ଭାଜକକୁ କୁହନ୍ତି କୁହ? ଭାଜକ। କ୍ଲିୟର? ଭାଜକକୁ ମନେ ରଖ ପିଲାମାନେ, କହିଥାନ୍ତି ଡିଭିଜର। କ'ଣ କହନ୍ତି? ଡିଭିଜର। କ୍ଲିୟର? ଆଉ ତାପରେ ରହିଲା କିଏ? ଭାଜ୍ୟ। ଆଉ ପିଲା କିଏ ରହିଲା? ଭାଜ୍ୟ। ଏଇ ଚାରିଟା ଯାକ ଶବ୍ଦକୁ ଭଲ ଭାବରେ ପିଲା ମନେ ରଖିଦେଇଥିବ, ବୁଝିପାରିଲ? ଭାଜ୍ୟ କ'ଣ କହନ୍ତି? ଡିଭିଡେଣ୍ଡ। ଡିଭିଡେଣ୍ଡ। ଠିକ ଅଛି, ଏତିକି ମନେ ରହିବ। ଏଇ ମାତ୍ର ଚାରିଟା ୱାର୍ଡ, ଆକୁ ଯଦି ମନେ ରଖିଦେଲ, ତମର ସମସ୍ତ ଅଙ୍କ ହେଇଗଲା ବୋଲି ଜାଣ। ବୁଝିପାରିଲ? କାହିଁକି ଆମେ ଓଡ଼ିଆ ପିଲା, ଆମର ଗୋଟେ ସମସ୍ୟା ହୁଏ ପିଲା, ଆମେ ସମସ୍ତେ ଓଡ଼ିଆ ପାଠ ଭଲ ଭାବରେ ପଢିକି ଆସିଛେ, କିନ୍ତୁ ଆମେ ସମସ୍ତେ ଆକ୍ୱେଣ୍ଟେଡ ନାହେଁ ଇଂରାଜୀ ୱାର୍ଡ ସହିତ। ଇଂରାଜୀ ୱାର୍ଡକୁ ପିଲା ଭଲ ଭାବରେ ଯଦି ତୁମେ ମାନେ ମନେ ରଖିଦେଲ, ତାହେଲେ ତୁମେ ଟପର ହବ, ସେଥିରେ ସନ୍ଦେହ ନାହିଁ। ଆମେ ସବୁ ପାଠ ଜାଣିଛେ, ବୁଝିପାରୁଛ? କିନ୍ତୁ ଆମର ମୁଖ୍ୟ ଯୋଉଟା ସମସ୍ୟା ହଉଛି, ସେଟା ହେଲା ଇଂରାଜୀ ୱାର୍ଡ ସହିତ। କ୍ଲିୟର? ତାହେଲେ ପିଲାମାନେ ବର୍ତ୍ତମାନ ଦେଖ, ଆକୁ ତମେ ବର୍ତ୍ତମାନ ମନେ ରଖିଦେଲ କ'ଣ କ'ଣ ଅଛନ୍ତି, କ'ଣ ଭାଗଶେଷ, ରିମାଇଣ୍ଡର, ଭାଗଫଳ, ଭାଜକ, ଯାଉ ଭାଜ୍ୟ, ସମସ୍ତଙ୍କୁ ମନେ ରଖିଦେଲେ। ଆଙ୍କ ଭିତରେ ପିଲା ଗୋଟେ ସୂତ୍ର ଅଛି, ବୁଝିପାରିଲ? କ'ଣ ଗୋଟେ ଅଛି? ଗୋଟେ ସୂତ୍ର ବା ଫର୍ମୁଲା କହନ୍ତି। କ'ଣ ଗୋଟେ ଫର୍ମୁଲା, ଫର୍ମୁଲା ବା କ'ଣ କହନ୍ତି? ସୂତ୍ର। କ୍ଲିୟର? କ'ଣ ସୂତ୍ର ନା ଭାଜ୍ୟ ସମାନ କ'ଣ ପିଲା ସମସ୍ତେ ଅଲରେଡି ଜାଣିଥିବ, ବୁଝିପାରୁଛ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ, ଭାଗଫଳ ଯୁକ୍ତ ଭାଗଶେଷ, ଯୁକ୍ତ ଭାଗଶେଷ। କ୍ଲିୟର? ଆକୁ ଯଦି ପିଲା ଆମେ ଇଂରାଜୀରେ ଲେଖିବା, କ'ଣ ହବ କୁହ? ଭାଜ୍ୟ କହିଲେ କିଏ କୁହ? Dividend. Dividend, dividend equal to divisor into quotient plus remainder. ବୁଝିପାରିଲ? ଆଗ ଆମେ ପ୍ରୁଫ୍ କରିକି ଦେଖିବା, ହଁ ନା ନାହିଁ? ଆମେ ଏକ୍ଜାମ୍ପଲ ଯୋଉଟା ନେଇଥିଲେ ତାକୁ ନେବା। 68ରେ ଯେତେବେଳେ ପିଲା 5କୁ ହରୁଥିଲେ, ବୁଝିପାରିଲ? 68ରେ କେତେ ହରୁଥିଲେ? 5 ହରୁଥିଲେ, ଗୋଟେ ସଂଖ୍ୟା ଥିଲା। ଚାଲ ହରିକି ଦେଖିବା। 68ରେ 5କୁ ହରିକି ଦେଖିବା। 5ରେ କାଟିଲେ 5 କେ 5। କ୍ଲିୟର? ଓହ୍ଲେଇଲା 1, ଓହ୍ଲେଇଲା 8, ବୁଝିପାରିଲ? 6ରୁ 5 ଗଲେ 1, ଓହ୍ଲେଇଲା 8, 5 3 15। ତାହେଲେ କେତେ ବଞ୍ଚିଲା ପିଲା କୁହ? ଆଉ 3 ବଞ୍ଚିଲା, ବୁଝିପାରିଲ? ଅଲରେଡି ଆମେ ସମସ୍ତେ ଜାଣିଛେ, ସମସ୍ତଙ୍କୁ ଚିହ୍ନି ଯାଇଛେ। ଯେତେବେଳେ ଅଲରେଡି ପିଲା ତୁମେ ସମସ୍ତଙ୍କୁ ଜାଣି ସାରିଛ, ଏଠି ଆମର ଆଉ କିଛି ସମସ୍ୟା ହବନି। କ'ଣ ଅଲରେଡି ଏଇ ଯୋଉ 68ଟା ପିଲା କ'ଣ କୁହ? ଡିଭିଡେଣ୍ଡ, ଡେଣ୍ଡ ନା ନାହିଁ? ତେଣୁକରି ମୁଁ ଖାଲି ଲେଖିଦଉଛି ଡିଭିଡେଣ୍ଡ, DEND ଖାଲି ଲେଖୁଛି ମନେ ରଖିବା ପାଇଁ, ବୁଝିପାରିଲ? ଆକୁ ପିଲା କ'ଣ? ଡିଭାଇଜର, ଡିଭାଇଜର ଇଏ, ଠିକ ଅଛି। ଇଏ ପିଲା କିଏ? କୋସେଣ୍ଟ, କ୍ୟୁ ଆକାରରେ ଲେଖୁଛି, ଆଉ ଇଏ ରିମାଇଣ୍ଡର ଆର୍ ଆକାରରେ ଲେଖୁଛି। କ୍ଲିୟର? ଆମେ ସୂତ୍ରରେ କ'ଣ ପଢିଲେ ପିଲା? ଡିଭିଡେଣ୍ଡ। ଡିଭିଡେଣ୍ଡ କହିଲେ ପିଲା କିଏ? 68। 68 is equal to divisor କିଏ କୁହ? 5, ହଁ ନା ନାହିଁ? ଗୁଣନ କୋସେଣ୍ଟ କେତେ କୁହ ପିଲା? 13, ଯୁକ୍ତ ରିମାଇଣ୍ଡର କେତେ କୁହ ପିଲା? 3। ହଉଛି କି? 13ରେ 5 ଗୁଣିଲେ ପିଲା 65, 65ରେ ମିଶିଲେ 3 କେତେ ହେଲା? 68 ତମର ହେଇଗଲା। ଆନ୍ସର ପାଇଲ ନା ନାହିଁ? ଏଥର ବୁଝିପାରିଲ ସମସ୍ତେ ପିଲା କୋଉଠୁ କଣ କେମିତି ହେଇଛି? ଇଏ ତାର ହେଲା ସୂତ୍ର ପିଲା, ମନେ ରହିଲା? ମନେ ରହିବ ସୂତ୍ର। ଡିଭିଡେଣ୍ଡ, ଡେଣ୍ଡରୁ ମନେ ରଖିବ ଏଣ୍ଡ, ବୁଝିପାରୁଛ? ଇଏ ଏଣ୍ଡ ମାନେ ଡିଭିଡେଣ୍ଡ, ନହେଲେ ଡିଭାଇଜର ଡିଭିଡେଣ୍ଡ ଭିତରେ ସବୁବେଳେ ପିଲା ଡାଉଟରେ ପଡନ୍ତି, ବୁଝିପାରୁଛ? ତେଣୁକରି ଭାଜ୍ୟ, ବୁଝିପାରୁଛ? ଭାଜ୍ୟ ବା ଡିଭିଡେଣ୍ଡ ବା ଏଣ୍ଡ, ଏଣ୍ଡ ରହିବ ପ୍ରଥମ କ୍ଷେତ୍ରରେ, ବୁଝିପାରିଲ? Divisor into quotient plus remainder. Clear? ଏତିକି ସମସ୍ତେ ବୁଝିପାରିଲ ନା ନାହିଁ ବର୍ତ୍ତମାନ? ତାହେଲେ ଏଇ ରିମାଇଣ୍ଡରଟା ଆମେ ଦେଖୁ ଦେଖୁ କିପରି ଭାବରେ ଜାଣିବା? ରିମାଇଣ୍ଡର ପରୀକ୍ଷାରେ ବାରମ୍ବାର ଆସିଥାଏ, ତ ରିମାଇଣ୍ଡରଟିକୁ ଆମେ ଦେଖୁ ଦେଖୁ କିପରି ଭାବରେ ଜାଣିବା ହଁ ଏଇଟା ରିମାଇଣ୍ଡର ବୋଲିକି? ତ ଚାଲ ଆଗକୁ ଆମେ ଆ ବିଷୟରେ ଭଲ ଭାବରେ ତଥ୍ୟରେ ଆମେ ଜାଣିବା, ଠିକ ଅଛି? ତ ବର୍ତ୍ତମାନ ଚାଲ ଏଇଥିରୁ ଗୋଟେ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ପିଲାମାନେ, ଆମେ ଏଠି କୌଣସି ଅପସନ୍ ଦଉନି, ଆଗେ ଆମେ ପାଠଟିକୁ ବୁଝିବା, ବୁଝିପାରିଲ? ତେଣୁ କରିକି ଚାଲ ଆଗେ ଆମେ ଜିନିଷଟାକୁ ଜାଣିବା କ'ଣ ଦେଇଛି କୋଶ୍ଚିନ୍ରେ। କହିଲା, on dividing 15968 by a certain number, ମାନେ 15,968କୁ ଗୋଟେ ନମ୍ବର ଦ୍ୱାରା ଡିଭାଇଡ କରିବା ଦ୍ୱାରା the quotient is 89, କହିଲା ଭାଗଫଳ ହେଉଛି ତମର 89, ବୁଝିପାରିଲ? And the remainder is 37. Find the divisor. ପିଲା, ଆମକୁ ପ୍ରଶ୍ନ କ'ଣ ପଚାରିଲା? ଭଲ ଭାବରେ କୋଶ୍ଚିନ୍ଟିକୁ ବୁଝ। ତମକୁ ପିଲା କ'ଣ ପଚାରିଛି? ଡିଭାଇଜର। ଯୋଉମାନେ ବି ନ ଜାଣିପାରୁଛ, ମନେକର ଇଏ କିଏ, ବୁଝିପାରୁଛ ନା? ଡିଭାଇଜର ତମକୁ ପଚାରିଲା, ବୁଝିପାରିଲ? ତମକୁ ଏଇ ଜିନିଷଟା ପଚାରିଲା, ତାମାନେ ବାକି ସବୁ ଜିନିଷ ଜାଣିପାରୁଛ ଅଲରେଡି କ'ଣ କ'ଣ ଦେଇଛି। ତ ଅନ୍ ଡିଭାଇଡିଂ କହିବ ମାନେ ପିଲା ମନେ ରଖିଥାଏ, ଇଏ ସବୁବେଳେ ପିଲା ଡିଭିଡେଣ୍ଡ ହବ, ବୁଝିପାରୁଛ? କ'ଣ ହବ ସବୁବେଳେ? Dividend, DIVIDEND, dividend ବା କ'ଣ କହନ୍ତି ପିଲା? ଭାଜ୍ୟ, ବୁଝିପାରୁଛ? ବିଭାଜ୍ୟ କିଏ ହବ? ଭାଜ୍ୟ ହିଁ ବିଭାଜ୍ୟ ହବ, ବୁଝିପାରିଲ? ଭାଜ୍ୟ ସମାନ ସୂତ୍ର କ'ଣ ଆମେ ଜାଣିଥିଲେ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। କ୍ଲିଅର ପିଲା? ଏତିକି ଆମେ ସମସ୍ତେ ଜାଣିଛେ ସୂତ୍ରଟିଏ। ତେଣୁକରି ଏଠି ମଧ୍ୟ dividend equal to divisor into quotient plus remainder, ହଁ ନା ନାହିଁ? Plus remainder. ବୁଝିପାରିଲ ପିଲା? ତାହେଲେ ସୂତ୍ରାନୁସାରେ ବା ସୂତ୍ର ଆମେ ଯାହା ପାଇଲେ, ଏଇ ଯୋଉ ସୂତ୍ରଟିକୁ ପିଲା ଆମେ ପାଇଲେ, ଆକୁ ପିଲା ଘୋଷିକି ମୁଖସ୍ଥ ପିଲା କରିଦବ। ବୁଝିପାରିଲ? ଜୀବନରେ ପ୍ରତିଟି କ୍ଷେତ୍ରରେ କାମରେ ଦିଏ। ତେଣୁ କରିକି ଭାଜ୍ୟ ଯୋଗ ଲେଖିଦେବା 15968, 15968, clear? Equal to କେତେ କୁହ? କେତେ ଆମେ ଜାଣିନେ, ସେ ଆମକୁ ଡିଭାଇଜର ପଚାରିଛି ନା, ତେଣୁ କରିକି ଆମକୁ ଡିଭାଇଜର ପଚାରିଛି, ତେଣୁକରି ଆମେ ଲେଖିଦେବା ଡିଭାଇଜର। ଠିକ ଅଛି? ଇଣ୍ଟୁ ଭାଗ ଫଳ, ଯୋଉଟାକି କୋସେଣ୍ଟ କେତେ ଦେଲା ପିଲା? 89, 89 ଲେଖିଦେଲା, ପ୍ଲସ୍ ରିମାଇଣ୍ଡର ଦେଲା ପିଲା 37 ଲେଖିଦେଲେ ଆମେ। ବୁଝିପାରିଲ? ଆମେ ସମସ୍ତେ କାଲକୁଲେସନ ଟ୍ରିକ୍ସ ଜାଣିଛେ, ହଁ ନା ନାହିଁ? ଯଦି କାଲକୁଲେସନ ଟ୍ରିକ୍ସ ଜାଣିଛେ, ଆରାମସେ କୋଶ୍ଚିନ୍କୁ ଆମେ ସଲ୍ଭ କରିପାରିବା। ବୁଝିପାରୁଛ ନା ନାହିଁ? ତ କୋଶ୍ଚିନ୍ କିପରି ଭାବରେ ସଲ୍ଭ କରିବା ଦେଖ ଏବେ। ଏତିକି ସମସ୍ତେ ବୁଝିଯାଇଛ? କୋଶ୍ଚିନ୍ଟିକୁ ଲେଖିଦେବା ଏଠି। କୋଶ୍ଚିନ୍କୁ ଲେଖିଦେଲେ, ଏଇଆ କୋଶ୍ଚିନ୍ ଅଛି। ତ ଆମର ଡିଭାଇଜର ଦରକାର। କିପରି ଭାବରେ ଆମେ ଡିଭାଇଜର ଆଣୁଛେ, ତାକୁ ଭଲ ଭାବରେ ପିଲା ଦେଖ। ତ ପିଲାମାନେ ଦେଖ, ଏଇଠି 37 ମିଶିକି ଅଛି RHS ସାଇଡ୍ରେ। ଯେତେବେଳେ RHS ସାଇଡ୍ଟା ପରିବର୍ତ୍ତନ ହବ, LHS ସାଇଡ୍କୁ ଫେଡ଼ା ହବ, ହଁ ନା ନାହିଁ? ତାହେଲେ 15968 ମାଇନସ୍ 37 କରିପାରିବି, ହଁ ନା ନାହିଁ? ଇକ୍ୱାଲ ଟୁ ଡିଭାଇଜର ଇଣ୍ଟୁ କ'ଣ ହବ କୁହ? 89। 89 କ'ଣ ଗୁଣା ହେଇକି ଅଛି, ସେକଡ଼କୁ ଆମେ ଯେତେବେଳେ ନେବା ହରା ହେଇଯିବ। ବୁଝିପାରିଲ? ତାହେଲେ ଏଇଟୁ 37 ଗଲେ କେତେ ହବ କୁହ ପିଲା? 31, 1 5 9, sorry, 3 1, 31। Clear? ବୁଝିପାରୁଛ ନା ନାହିଁ? ତାହେଲେ divisor into 89, divisor into 89। Clear ପିଲା? ତାହେଲେ ବର୍ତ୍ତମାନ ଆମେ ପାଇଯିବା ଡିଭାଇଜର କେତେ କୁହ? ଡିଭାଇଜର ବର୍ତ୍ତମାନ ମୁଁ LHS ସାଇଡ୍କି ନେଇ ଆସିଲି। ଡିଭାଇଜର ଦେଖ, ଡିଭାଇଜର କେତେ ହବ? ଏଇ ସଂଖ୍ୟାଟି ୱାନ୍, ଭଲ ଭାବରେ ପିଲା ଦେଖ, 15931 divided by 89। Clear? ଆ ଦେହରେ କାହାର କୌଣସି ପ୍ରକାର ଡାଉଟ୍ ଅଛି କି ପିଲା? ଯଦି ଡାଉଟ୍ ଅଛି, ତୁମେ ମଧ୍ୟ ପଚାରି ପାରିବ, କିଛି ଅସୁବିଧା ନାହିଁ। ଆମର ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ ଅଲରେଡ଼ି ଦିଆହେଇଛି। ଯେଉଁମାନେ ପାରିବ, ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପରେ ନିଶ୍ଚିନ୍ତ ଜଏନ୍ କରିବ, ତାକି ତୁମେ PDFଟିକୁ ସମ୍ପୂର୍ଣ୍ଣ ଭାବରେ ଡାଉନଲୋଡ୍ କରିପାରିବ, PDFରୁ ମଧ୍ୟ ନିଜ ନିଜର ତୟାରୀ କରିପାରିବ। ଠିକ୍ ଅଛି ପିଲାମାନେ? କେହି ବି ଭୁଲିବନି ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିବାକୁ, ଏଇଥିପାଇଁ ଯେ ତୁମମାନଙ୍କ ପାଇଁ ହିଁ ପିଲା ବେନିଫିଟେଡ୍। ବୁଝିପାରୁଛ ନା ନାହିଁ? ତାହେଲେ ପିଲା ଚାଲ ଆକୁ ଆମେ ଦେଖିବା। ମନେକର ଆମେ ଆକୁ ହରିବାକୁ ଅଛି, ମୁଁ ହରିଲି ଏଇଖିନି 89, ହରିକି ତୁମକୁ ଦେଖାଉଛି, ବୁଝିପାରୁଛ? 15931। ବର୍ତ୍ତମାନ କେତେ ପକେଇବା? ୱାନ୍ ହେଲା 89। କ୍ଲିୟର? ଗଲେ କେତେ ହବ? ଇଏ ହେଲା 0, 15ରୁ 8 ଗଲେ ପିଲା 7, 70, 703, 9, 9 ସତା 63, 9 ଶୂନ 72, ତେଣୁକରି 9 ସତା ପଡ଼ିବ। 7 ନୂଆ 63, 3 ରଖିନେଲା 6, 7 ଶୂନ 56, 6 ପିଲା 62। କ୍ଲିୟର? ବୁଝିପାରିଲ? ବର୍ତ୍ତମାନ ଆକୁ ଆମେ ମାଇନସ୍ କରିଦେବା। କେତେ ହେଉଛି କୁହ? 3ରୁ 3 ଗଲେ 0, 70ରୁ 62 ଗଲେ ପିଲା 80। କ୍ଲିୟର? ବର୍ତ୍ତମାନ ଓହ୍ଲେଇଲା 1। ପିଲା ମନେ ରଖ, ଧ୍ୟାନ ଦିଅ, ଆମେ ଯେତେବେଳେ ଏମିତି କାଲକୁଲେସନ କରୁଛେ, ଆମକୁ ଏଠି ରିମାଇଣ୍ଡର ପଚାରିନି, ରିମାଇଣ୍ଡର ଦେଇଛି। କାଲକୁଲେସନ କରିବ ମାନେ ଇଏ ନିଶ୍ଚିନ୍ତ ଭାବରେ ଆ ଦ୍ୱାରା ଡିଭାଇଡ ହେବ 100%, ସେଥିରେ ଡାଉଟ୍ ନାହିଁ ପିଲା। କ୍ଲିୟର? ତାହେଲେ 89ରେ କୋଉ ସଂଖ୍ୟା ଗୁଣିଲେ ଏକ ଘରେ 1 ଆସିବ ପିଲା? 9ରେ ଗୋଟେ ସଂଖ୍ୟା ଗୁଣିଲେ ଏକ ଘରେ 1 ଆସିବ, ସେ ହେଲା 9। ବୁଝିପାରୁଛ? ତାହେଲେ 89ରେ 9 ଗୁଣିକି ଦେଖ। 89ରେ 9 ଗୁଣିଦେବ, ଏକ ଘରେ ତମେ କେତେ ପାଇଯିବ ପିଲା? 801। ବର୍ତ୍ତମାନ 801ରୁ 800 ଗଲେ 0। କ୍ଲିୟର? ତାମାନେ କେତେ ପିଲା ଆମର କୋଶ୍ଚେନଟା ଯୋଉଟା ପାଇଲା 179, ଏଇଟା ଆମେ ପାଇଲେ 179। କାଟିଲେ ଆକୁ ଯେତେବେଳେ ଆମେ କାଟୁଛେ, ବୁଝିପାରୁଛ ନା ନାଇଁ? ତାହେଲେ କେତେ ପାଉଛେ? 179। ବୁଝିପାରିଲ? ତାହେଲେ ଏଇଆ ଆମେ ଲେଖିପାରିବା। କ'ଣ ଲେଖିପାରିବା ପିଲା ଦେଖ, ଅର୍ଥାତ୍ ଡିଭାଇଜର କେତେ ହବ କୁହ? ଏ ଲେଖିପାରିବି ମୁଁ divisor equal to 179। Clear? ଆଉ ଏଇଟା ହେଲା ମୋର ଆନ୍ସର, ଏଇଟା ଆନ୍ସର। ବୁଝିପାରିଲ ପିଲା କିପରି ଭାବରେ ହେଲା? ଆମେ ଏତେ ବଡ଼ ଆକାରରେ କରିବାରେ ନାହିଁ, ବୁଝିପାରୁଛ କି? ଆକୁ ବୁଝିପାରିଲ ନା ନାହିଁ କିପରି ଭାବରେ ଆମେ ସଲ୍ଭ କରେ? କିନ୍ତୁ ଏତେ ବଡ଼ ଆକାରରେ ତୁମେ ମାନେ କରିବ ନାହିଁ। କ'ଣ କରିବ? ଏଇଠୁ ବି ତୁମେ ଡାଇରେକ୍ଟ କରିପାରିଥାନ୍ତ ଆନ୍ସର, ବୁଝିପାରିଲ? ଏଇ ଷ୍ଟେପରୁ ତୁମେ ଡାଇରେକ୍ଟ ଆନ୍ସର କରିପାରିଥାନ୍ତ। କିପରି ଭାବରେ? ଡିଭିଜରକୁ ଗୋଟେ ପାର୍ଶ୍ୱକୁ ନେବ, ବାକି ସମସ୍ତଙ୍କୁ ଅପର ପାର୍ଶ୍ୱକୁ ଗୋଟେ ଗୋଟେ କରିକି ନେଇଯିବ, କାଲକୁଲେସନ ତୁମର ଡାଇରେକ୍ଟ ଆନ୍ସର ପାଇଯିବ। କ୍ଲିୟର ପିଲା? ସମସ୍ତେ ବୁଝିଗଲ ଏଥରକ? ତାହେଲେ ପିଲା ତ ନେକ୍ସଟ କନସେପ୍ଟକୁ ଚାଲ ଆମେ ଯିବା। ଯେଉଁମାନେ ନ ବୁଝିପାରିଥିବ ସେମାନେ କମେଣ୍ଟରେ ଜଣାଇବ, ଠିକ ଅଛି? ଆଉ ପିଲା ପୁଣି ଥରେ କହୁଛି, ଟେଲିଗ୍ରାମ ଗ୍ରୁପରେ ଆମର ଜଏନ୍ କରିଯିବ। ଟେଲିଗ୍ରାମ ଗ୍ରୁପ କ'ଣ ପିଲା? ମ୍ୟାଥ୍ସ ବାଇ ମନୋଜ ସାର୍, ଯାଇକି ତୁମେ ସର୍ଚ୍ଚ କରିପାରିବ ଟେଲିଗ୍ରାମରେ, ନିଶ୍ଚିତ ଭାବରେ ସେଇଠି ତୁମମାନଙ୍କୁ ମିଳିଯିବ। ଆଉ କ'ଣ ପିଲା, ହ୍ୱାଟ୍ସଆପ୍ ଗ୍ରୁପ ହେଲା କ୍ଲାସେସ୍ ଫର୍ you, ଠିକ ଅଛି?
ହ୍ୱାଟ୍ସଅପ୍ ଗ୍ରୁପ୍ ହେଲା ପିଲା କ୍ଲାସେସ୍ ଫର୍ you. Join କରିବାକୁ ଜମାରୁ ଭୁଲିବନି, ତାକି ତୁମମାନଙ୍କୁ ସମସ୍ତ PDF ମିଳିଯିବ। ଠିକ୍ ଅଛି? PDF ଗୁଡ଼ିକ ମିଳିଯିବ। PDF ତୁମର ବେସିକାଲି ହ୍ୟାଣ୍ଡ ରିଟେନ୍ PDF ମିଳୁଛି, ବୁଝିପାରିଲ କି? ଯୋଉଟାକି ତୁମର ନୋଟ୍ସ ବହୁତ ସାରା ଜୀବନରେ କାମରେ ଦେବ, ବୁଝିପାରିଲ? ଏଇ ନୋଟ୍ସ ଗୁଡ଼ିକ। ତେଣୁ କରିକି ଜମାରୁ ଆଦୌ ଭୁଲିବ ନାହିଁ ଜଏନ୍ କରିବାକୁ ଆମ ସହିତ। ଆଉ ତୁମେମାନେ ଯେକୌଣସି ପ୍ରଶ୍ନ ଥିବ, ଯେକୌଣସି କୋଶ୍ଚିନ୍ ଥିବ, ତ ତୁମେମାନେ କ'ଣ କରିପାରିବ? ଆମକୁ ଡାଇରେକ୍ଟଲି ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପରେ ପଚାରିପାରିବ। ଠିକ୍ ଅଛି? ଆଉ ଆମେ 24 ଘଣ୍ଟା ଭିତରେ ତୁମ ସମସ୍ତ ପ୍ରଶ୍ନର ଉତ୍ତର ତୁମକୁ ଆନ୍ସର ମିଳିଯିବ। ପ୍ରଥମେ ଆମ ପିଲାମାନଙ୍କ କୋଶ୍ଚିନ୍ ଆନ୍ସର ଦେବେ, ତାପରେ ମୁଁ ନିଶ୍ଚିତ ଭାବରେ ତୁମ କୋଶ୍ଚିନ୍ର ଉତ୍ତର ଦେବି। ପିଲାମାନେ ଠିକ୍ କରନ୍ତୁ ବା ଭୁଲ କରନ୍ତୁ, ସେମାନେ ପ୍ରଥମେ ଦେବେ, ତାପରେ ମୁଁ ତାକୁ ଉଚିତ ଆନ୍ସରଟା କରିକି ଦେବି। ଠିକ୍ ଅଛି ପିଲା? ତ ଇଏ ଯେଉଁ କୋଶ୍ଚିନ୍ ଆନ୍ସର ହେବ, କମ୍ପିଟେଟିଭ୍ ପାଇଁ ହଉ କିମ୍ବା ସ୍କୁଲ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ହଉ, ହାଇସ୍କୁଲ ଷ୍ଟୁଡେଣ୍ଟସ୍ଙ୍କ ପାଇଁ, ଠିକ୍ ଅଛି ପିଲା, ସବୁ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ମିଳିଯିବ। ପିଲା ଦେଖ, ଏ କୋଶ୍ଚିନ୍କୁ ଆସାନରେ ସେକେଣ୍ଡରେ ସଲ୍ଭ କରିପାରିବ। ଠିକ୍ ଅଛି? By using unit digit method. ଆମକୁ ଯାହା କହିଲା ସେଇ ଅନୁସାରେ ଆଗେ ଆମେ ପ୍ରଶ୍ନଟିକୁ ଲେଖିଦେବା, ବୁଝିପାରୁଛ? ଆଗେ ପ୍ରଶ୍ନଟିକୁ ବୁଝ। In a division sum, the divisor is 10 times the quotient. Divisor କହିଲେ ପିଲା, ଡିଭିଜର ଆଗେ ଲେଖିଲ, ବୁଝିପାରିଲ? ଡିଭିଜର, ଡିଭିଜର ପିଲା କହିଲେ କିଏ କିଏ କୁହ? ଭାଜକ, ବୁଝିପାରୁଛ? ଅର୍ଥାତ୍ ଭାଜକ, ଆକୁ ଲେଖିଦେବ ପାଖରେ, ବୁଝିପାରୁଛ? ଭାଜକ କ'ଣ କହିଲା? 10 ଟାଇମ୍ସ ଦି କୋସେଣ୍ଟ, କୋସେଣ୍ଟକୁ କ୍ୟୁ ନେଲ, ବୁଝିପାରିଲ? And 5 times the remainder. 10 times the quotient, clear? ଆଗେ ଏତିକି ବୁଝିଲ କିଏ divisor, and 5 times the remainder। ତାମାନେ ଡିଭିଜର କହିଲେ ଭାଜକ ଯିଏ କ'ଣ ନା 5 ଟାଇମ୍ସ ଦି ରିମାଇଣ୍ଡର। ଆ ସହିତ ବି ସମ୍ପର୍କ ରଖିଛି ଆଉ ଆ ସହିତ ବି ସମ୍ପର୍କ ରଖିଛି ଡିଭିଜର ଜଣେ। କ୍ଲିଅର? ତାହେଲେ ପିଲା କ'ଣ କହୁଛି? If the remainder is 46, ତମକୁ ଗୋଟେ କଣ୍ଡିସନ ଦେଇଛି। ରିମାଇଣ୍ଡର କହିଲା ପିଲା କେତେ? 46। ରିମାଇଣ୍ଡର ଦେଇଦେଲା 46। କ୍ଲିଅର? ଏତିକି ପିଲା ବୁଝିଲ? ରିମାଇଣ୍ଡର ତମକୁ ଦେଇଛି 46। Determine the dividend. Dividend କେତେ ହେବ? ଡିଭିଜର ପଚାରିନି ପିଲା, ପଚାରିଛି ଡିଭିଡେଣ୍ଡ, ମାନେ ଭାଜ୍ୟ ପଚାରିଲା। ତମକୁ କ'ଣ ପଚାରିଲା ପିଲା? ଭାଜ୍ୟ, ବୁଝିପାରିଲ? ଭାଜ୍ୟ ପଚାରିଲା। କିପରି ଭାବରେ ଆମେ ପାଇବା ଦେଖ ପିଲା, ଭଲ ଭାବରେ ଆମେ ସୂତ୍ର ଜାଣିଛେ କ'ଣ ନା ଭାଜ୍ୟ ସମାନେ ଡିଭିଜର, ଡିଭିଜରକୁ ମୁଁ ଖାଲି ଭି ଲେଖୁଛି, ବୁଝିପାରିଲ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ଏତିକି ଆମେ ଜାଣିଛେ, ହଁ ନା ନାହିଁ? ଆ ଦେହରେ କାହାର କିଛି ଡାଉଟ୍? ତ ପିଲା, ଯେତେବେଳେ ତମକୁ ରିମାଇଣ୍ଡର କହିଲେ ଭାଗ ଶେଷ, ଭାଗ ଶେଷ ତମକୁ ଦେଇଛି, ବୁଝିପାରୁଛ? ତାହେଲେ ଡିଭିଜର କେତେ ହେବ? ଆର ରିମାଇଣ୍ଡର ଏଠି ଆମେ ଜାଣିଛେ, ରିମାଇଣ୍ଡର କେତେ ଜାଣିଛେ ପିଲା? ଆମକୁ ଦେଇଛି 46। ରିମାଇଣ୍ଡର କେତେ ଦେଇଛି? 46। 46ରେ ଆମେ ଗୁଣିବା 5। 5 ଗୁଣିଲେ କେତେ? 4 ପଞ୍ଚା 20, 200, 230। ଆମେ ଡିଭିଜର ପିଲା ପାଇଗଲ 230। କ୍ଲିଅର? ଆକୁ ତମେ ପାଇଗଲ ପିଲା 230 ଗୁଣନ କ୍ୟୁ କେତେ ହେବ କୁହ ପିଲା? କ୍ୟୁ ତମକୁ କହିଛି, ଡିଭିଜର ଦେଲା 230। 230 ହେଲେ କ୍ୟୁ କେତେ ହେବ? କ୍ୟୁରେ ଏଠି 10 ଗୁଣା ହେଇଛି, ଏକଟେ ଆସିକି 10 ହରା ହେବ, ଯେଉଁଟାକି 23 ଆମେ ପାଇଗଲେ କ୍ୟୁ। ବୁଝିପାରିଲ? କେତେ ପାଇଲ ପିଲା? 23। କ୍ୟୁ ପାଇଗଲ 23। ପ୍ଲସ୍ ରିମାଇଣ୍ଡର କେତେ କୁହ ପିଲା? 46 ଦେଇଛି, ଆମେ ଲେଖିଦେବା 46। ଦେଖ, ତୁମର ଆନ୍ସର ଏତିକିରେ ହେଇଯିବ। ବୁଝିପାରିଲ ପିଲା? ତ କିପରି ଭାବରେ ଏତିକିରେ ହେବ ଦେଖ, ଆମେ ୟୁନିଟ୍ ଡିଜିଟ୍ କେବଳ ଲେଖିବା। ବର୍ତ୍ତମାନ ଯଦି ଆ ସାଙ୍ଗରେ ଆମେ ଯେକୌଣସି ସଂଖ୍ୟାରେ ଜିରୋକୁ ଗୁଣିବା, ଜିରୋ ଗୋଟେ ପାଇବା। ଜିରୋରେ ମିଶିବ କିଏ ପିଲା କୁହ? ଏଠି 6 ମିଶିବ। ୟୁନିଟ୍ ଡିଜିଟ୍ରେ 6 ଅଛି, ବୁଝିପାରିଲ? ମିଶିଲେ 6ରେ 0 ମିଶିଲେ ପିଲା 6। ଯେଉଁ ସଂଖ୍ୟା ପାଇବା ତାର ଏକ ଘରର ଅଙ୍କ 6 ହେବ। ଦେଖ, କାହାର ଏକ ଘରର ଅଙ୍କ? ପ୍ରଥମ ଏରେ ଏକ ଘରର ଅଙ୍କ 6 ଅଛି କି ନା? ନା, ତେଣୁକରି ଏ ଆନ୍ସର ହେବନି। ଏଠି 6 ଅଛି କି ନା? ନା, ଆର ଆନ୍ସର ହେବନି। ଏଠି 6 ଅଛି? ହଁ। ଏଠି ତ ନାହିଁ। ଯଦି ଦୁଇଟା ଥାନ୍ତା, ଆମେ କଣ୍ଡିସନ ପରବର୍ତ୍ତୀ ଦେଖିଥାନ୍ତେ। ତେଣୁକରି ଆନ୍ସର ଅପସନ୍ ସି ହେବ। ଦେଖିପାରିଲ କିପରି ସର୍ଟକଟ୍ ମେଥଡ଼ ଦ୍ୱାରା ତମେ ତମର ଆନ୍ସରଟିକୁ ପାଇପାରିଲ? ତାହେଲେ ଚାଲ ପରବର୍ତ୍ତୀ କନସେପ୍ଟକୁ ଆମେ ବୁଝିବା। ପିଲାମାନେ, ମୁଁ ଲେଖିଛି, ବର୍ତ୍ତମାନ ତୁମେ ଦେଖିପାରୁଥିବ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଟୁ ରିମେମ୍ବର। ଠିକ୍ ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ତେଣୁକରି ଭଲ ଭାବରେ ଦେଖିବ ଆଉ ତାକୁ ବୁଝିବ। ବୁଝିପାରିଲ? ମାତ୍ର ତିନିଟା କଣ୍ଡିସନ୍ କହିବି, ମାତ୍ର ତିନିଟା କଣ୍ଡିସନ୍ ବା ତିନୋଟି ଫ୍ୟାକ୍ଟ କହିବି। ଠିକ୍ ଅଛି? ଏ ତିନୋଟି ଫ୍ୟାକ୍ଟକୁ ମନେ ରଖିଦେଲେ ବାକି ଥିବା ସମସ୍ତ ପ୍ରଶ୍ନ ତୁମେ ସବୁ ସଲ୍ଭ କରିପାରିବ। ଠିକ୍ ଅଛି? ପ୍ରଥମ କଣ୍ଡିସନ୍ ମନେ କରାଯାଉ ଏକ୍ସର ପାୱାର ଏନ୍ ମାଇନସ୍ ଏର ଘାତ ଏନ୍ ହେଲେ, ବୁଝିପାରୁଛ? ଏକ୍ସର ଘାତ n, x to the power n minus a to the power n ହେଲେ is always divisible by, ମନେ ରଖ, is always divisible by, କାହା ଦ୍ୱାରା ଡିଭିଜିବଲ୍ ହେବ କୁହ? Divisible by x minus a. Clear? କାହା ଦ୍ୱାରା ଡିଭିଜିବଲ୍? X minus ଏ। କେତେବେଳେ? ଫର୍ ଅଲ୍ ଭ୍ୟାଲ୍ୟୁଜ୍ ଏନ୍ର, ଯେତେବେଳେ ଏନ୍ ଆଇଦର କ'ଣ ହଉ, ଇଭିନ୍ ହଉ, ଇଭିନ୍ କହିଲେ ପିଲା କ'ଣ? ଯୁଗ୍ମ ହଉ। ଇଭିନ୍ କହିଲେ ପିଲା କ'ଣ? ଯୁଗ୍ମ ହଉ ଅବା ଅଡ୍ ହଉ। ଅଡ୍ ମାନେ ପିଲା କ'ଣ? ଅଯୁଗ୍ମ। ଆଇଦର ଏନ୍ର ଯେକୌଣସି ମାନ ପାଇଁ, ଏନ୍ର ଯେକୌଣସି ମାନ ପାଇଁ, ମନେ ରଖ ପିଲା, କ'ଣ କହିଲି? ଏନ୍ର ଯେକୌଣସି ମାନ ପାଇଁ ୟା ଦ୍ୱାରା ଡିଭାଇଡ଼ ହେବ। ବୁଝିପାରିଲ? ଏନ୍ର ଯେକୌଣସି ମାନ ହେଉଛି ନା କାହିଁକି, ପଜିଟିଭ୍ ହଉ, ନେଗେଟିଭ୍ ହଉ, କିନ୍ତୁ ଦୁଇ ଜଣ ଯାକ ଏଠି ସମାନ ଥିବେ। ବୁଝିପାରିଲ? ତାହେଲେ Divisible by x minus a ଦ୍ୱାରା ହେବ। କ୍ଲିୟର ପିଲା? ଏତିକି ବୁଝିପାରିଲ? ଗୋଟେ ଏକ୍ଜାମ୍ପଲ୍ ଯଦି ତୁମମାନଙ୍କୁ ଦେବି, ମନେକର ଯାଉ ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଲି, କେତେ? ମନେକର 28ର ଘାତ ଅଛି 3, ଠିକ୍ ଅଛି, ମାଇନସ୍ 16ର ଘାତ ଅଛି 3, ଠିକ୍ ଅଛି। ଇଏ ପିଲା is divisible by କା ଦ୍ୱାରା ହେବ କୁହ ପିଲା? କା ଦ୍ୱାରା ଡିଭିଜିବଲ୍ ପିଲା ହେବ କୁହ ଦେଖିବା, କେତେ ଜଣ ପିଲା କହିପାରୁଛ? ଅଳ୍ପ ସମୟ ତୁମମାନଙ୍କୁ ଦେଉଛି। କାହା ଦ୍ୱାରା ପିଲା ଡିଭିଜିବଲ୍? ଦେଖ ପିଲା, ଏଠି ତୁମର ଅଛି ଇଏ ଏକ୍ସ ଆକାରରେ ଅଛି, ଇଏ ପିଲା ଏ ଆକାରରେ ଅଛି, ଜାଣିପାରୁଛ ନା ନାହିଁ? ଯେତି ପିଲା ସିଏ ତୁମର ଏକ୍ସ ଆକାରରେ, ଇଏ ଏ ଆକାରରେ ରହିଲା। ଏଠି ପିଲା ଇଏ କେଉଁ ଆକାରରେ ଅଛି? ଏନ୍ ଆକାରରେ ଅଛି। ଏଠି ଦୁଇଟା ଯାକ ଏନ୍ ସମାନ ଅଛି, ବୁଝିପାରୁଛ ନା ନାହିଁ? ତାହେଲେ ପିଲା, ଘାତ ଯିଏ ହେଉଛି ନା ହେଉନି କାହିଁକି, ଆମର ଏକ୍ସ ମାଇନସ୍ ଏ ଟ୍ରିକ୍ସଟା କ'ଣ କହିଲେ? ଏକ୍ସ ମାଇନସ୍ ଏ ଦ୍ୱାରା ଡିଭାଇଡ଼ ହେବ। ଅର୍ଥାତ୍ 28 ମାଇନସ୍ 16, 28ରୁ 16 ଗଲେ ପିଲା କେତେ? ଇଏ ପିଲା 12 ଦ୍ୱାରା ଡିଭାଇଡ଼ ହେବ, ବୁଝିପାରିଲ? 12 ଦ୍ୱାରା ଡିଭାଇଡ଼। ଏ ସଂଖ୍ୟାଟି ଯେତିକି ପାଇବ, ଇଏ 12 ଦ୍ୱାରା ଡିଭାଇଡ଼ ହେବ। ଅର୍ଥାତ୍ ଏ ସଂଖ୍ୟାଟିକୁ 28ର ପାୱାର 3 ମାଇନସ୍ 16ର ପାୱାର 3କୁ ଯଦି ତୁମେ 12 ଡିଭାଇଡ଼ କରିବ, ତାହେଲେ ପିଲା ସବୁବେଳେ ରିମାଇଣ୍ଡର କେତେ ଆସିବ? ଜିରୋ। କ୍ଲିଅର? ରିମାଇଣ୍ଡର କେତେ ପିଲା ଆସିବ? ଜିରୋ। ବୁଝିପାରିଲ ନା ନାହିଁ? ଖାଲି 12 ନୁହଁ, 12ର ବି ଯେକୌଣସି ଫ୍ୟାକ୍ଟର ହେଉଛି ନା କାହିଁକି ହଉ। 12 ଫ୍ୟାକ୍ଟର କିଏ? 1 12, 2 6, 3 4। କ୍ଲିଅର? ଏମାନଙ୍କ ଦ୍ୱାରା ଯେତେବେଳେ ବି ଡିଭାଇଡ଼ ହେବ, ରିମାଇଣ୍ଡର ସଦା ସର୍ବଦା ଜିରୋ ହେବ। ସମସ୍ତେ ବୁଝିପାରିଲ ପିଲା? ଇଏ ଥିଲା ତୁମମାନଙ୍କ ପାଇଁ ପ୍ରଥମ କଣ୍ଡିସନ। ପ୍ରଥମ କଣ୍ଡିସନ ପିଲା ମନେ ରହିଲା ତ? ପରବର୍ତ୍ତୀ ଚାଲ ଆମେ ଯିବା ଦ୍ୱିତୀୟ କଣ୍ଡିସନକୁ ବୁଝିବା। ପିଲାମାନେ, ବର୍ତ୍ତମାନ ଆମେ ବୁଝିବାକୁ ଯାଉଛେ କଣ୍ଡିସନ ନମ୍ବର 2, ଠିକ୍ ଅଛି? 2 ନମ୍ବର କଣ୍ଡିସନ କ'ଣ ପିଲା? 2 ନମ୍ବର କଣ୍ଡିସନ ଏଇଆ, ଧ୍ୟାନ ଦିଅ ଭଲ ଭାବରେ। ଯଦି ଯେକୌଣସି ଘାତ, ଯେକୌଣସି ନମ୍ବର ଏକ୍ସ ଏନ୍ର power x n minus a to the power n ହିସାବରେ ଥିବ, ବୁଝିପାରିଲ? ତାହେଲେ ଇଏ କ'ଣ ହେବ? Is divisible ବାୟ, ପିଲା ଭଲ ଭାବରେ ମନେ ରଖ, is divisible ବାୟ କାହା ଦ୍ୱାରା ଡିଭିଜିବଲ୍ ପିଲା ହେବ କୁହ? ଏକ୍ସ ପ୍ଲସ୍ ୱାନ୍ ଦ୍ୱାରା ଡିଭିଜିବଲ୍ ହେବ, ବୁଝିପାରିଲ? Is divisible by x plus one କେତେବେଳେ? ଯେତେବେଳେ ଏନ୍ଟା ହେବ କ'ଣ? ଅଲ୍ ଇଭିନ୍ ନମ୍ବର, ବୁଝିପାରିଲ? ଅଲ୍ ଇଭିନ୍ ନମ୍ବର। ଯେତେବେଳେ ଏନ୍ଟା ହେବ ଅଲ୍ ଇଭିନ୍ ନମ୍ବର, କିପରି ଭାବରେ କୁହ ତ? ଭଲ ଭାବରେ ବୁଝ, ଠିକ ଅଛି? ମନେକର ଯାଉ ଏକ୍ସ ର ପାୱାର ମୁଁ ନେଇଛି ଏନ୍ ମାଇନସ୍ ଏ ର ପାୱାର ଏନ୍, କ୍ଲିୟର? ତ ଏନ୍ କୁ କ'ଣ କହିଲି ପିଲା? ମୁଁ କହିଲି ଏନ୍ ଗୋଟେ ହବ ଇଭିନ୍, ଏଇଆ କହିଲି ତ? ଇଭିନ୍ ମାନେ କ'ଣ ପିଲା? ଦୁଇ ଦ୍ୱାରା ବିଭାଜ୍ୟ ହେଉଥିବ। ଆଇଦର 2 ହେବ, 4 ହେବ, 6 ହେବ, 8 ହେବ, 0 ହେବ, ଯାହାହେଲେ ବି ଏତିକି ରହିବ ଏଇ ଜାଗାରେ, ହଁ ନା ନାହିଁ? ମନେକର ଯେ ଏକ୍ସ ର ଘାତ ମୁଁ 2 ନେଲି, ହଁ ନା ନାହିଁ? ମାଇନସ୍ ଏ ସ୍କୋୟାର। ପିଲା, ଇଏ a square minus b square ହିସାବରେ ରହୁଛି, ହଁ ନା ନାହିଁ? ଆକୁ ମୁଁ ଏହା ଲେଖିପାରିବି a square minus b square। ଆଧରେ କାହାର କୋଉ ପିଲାଙ୍କର କିଛି ଡାଉଟ୍ ଅଛି? ଏତିକି ପିଲା ବୁଝିଗଲ? ତାହେଲେ ଆକୁ ଆମେ କ'ଣ ଲେଖିପାରିବା? A plus b whole into a minus b, ହଁ ନା ନାହିଁ? ତାହେଲେ ଇଏ କ'ଣ? ଇଏ ଦୁଇଟା ଫ୍ୟାକ୍ଟର, ଇଏ ଦୁଇଟା ଫ୍ୟାକ୍ଟର ହେଉଛି ନା ନାହିଁ? ଯେତେବେଳେ ଇଏ ହେଲା ଇଭିନ୍, ବୁଝିପାରୁଛ? ଯେତେବେଳେ ଏନ୍ ହେଲା ଇଭିନ୍, ଇଏ ତାଙ୍କର ଦୁଇଟା ଫ୍ୟାକ୍ଟର ହେଉଛି, ତାମାନେ ଇଏ ଡିଭିଜିବଲ୍ ହେବ କ'ଣ? ଏକ୍ସ ପ୍ଲସ୍ ଏ ଦ୍ୱାରା ବି ଡିଭିଜିବଲ୍, ଏକ୍ସ ମାଇନସ୍ ଏ ଦ୍ୱାରା ବି ଡିଭିଜିବଲ୍ ହେବ। ତ ଅଲରେଡି ଏକ୍ସ ମାଇନସ୍ ଏ ଆମେ କହିଦେଇଛେ, ଏନ୍ ର ମୂଲ୍ୟ ଇଭିନ୍ ହଉ ବା ଅଡ୍ ହଉ, ଏନ୍ ର ମୂଲ୍ୟ ଇଭିନ୍ ହଉ ବା ଯୁଗ୍ମ ହଉ ବା ଅଡ୍ କହିଲେ ଅଯୁଗ୍ମ ହଉ, ଠିକ ଅଛି, ଯେକୌଣସି ବି ମାନ ହଉ, କ'ଣ ହବ ପିଲା? ସଦା ସର୍ବଦା ଇଏ ସଦା ସର୍ବଦା ଆର ଗୋଟେ ପାୱାର, ଆର ଗୋଟେ କାହା ସହିତ ଡିଭିଜିବଲ୍? ଏକ୍ସ ମାଇନସ୍ ଏ ଦ୍ୱାରା ଡିଭିଜିବଲ୍, ଅଲରେଡି କହିସାରିଛେ। କ୍ଲିୟର? ତେଣୁକରି ବର୍ତ୍ତମାନ କ'ଣ ଜାଣିଲ? ଯଦି ଏକ୍ସ ଏନ୍ ଯଦି କ'ଣ ହୁଏ ପିଲା, ଇଭିନ୍ ହୁଏ, ତାହେଲେ ଏକ୍ସ ପ୍ଲସ୍ ଏ ଗୋଟେ ଫ୍ୟାକ୍ଟର ତାର ହବ ବା ଏକ୍ସ ପ୍ଲସ୍ ଏ ଦ୍ୱାରା ଡିଭିଜିବଲ୍ ହବ, ଯୋଉଥିରେ କି ପିଲା ରିମାଇଣ୍ଡର କେତେ ହବ କୁହ? ଯୋଉଥିରେ କି ରିମାଇଣ୍ଡର ଜିରୋ ହବ। କ୍ଲିୟର? ରିମାଇଣ୍ଡର ଜିରୋ ହବ। ଭଲ ଭାବରେ ଜାଣିଲ ତ? ଚାଲ ପରବର୍ତ୍ତୀ କଣ୍ଡିସନଟିକୁ ବୁଝିବା, ତାପରେ ଆମେ କୋଶ୍ଚିନ୍ର ଏକ୍ଜାମ୍ପଲ ମଧ୍ୟ ଦେଖିବା। ଠିକ ଅଛି ପିଲା? ପିଲା, ବର୍ତ୍ତମାନ ଆମେ କ'ଣ ବୁଝିବା? କଣ୍ଡିସନ ନମ୍ବର 3, ଠିକ ଅଛି? କଣ୍ଡିସନ ନମ୍ବର 3। ତିନିରେ କଣ୍ଡିସନ କ'ଣ? ଏଠି ଆମେ ଦିଟା ବର୍ତ୍ତମାନ ପଢିଲେ ନେଗେଟିଭରେ, ବୁଝିପାରିଲ? ମନେକର ଇଏ ଯଦି ହେଲା ପଜିଟିଭ, କ୍ଲିୟର? ଯଦି ଇଏ ହେଲା ପଜିଟିଭ, ଇଏ କ'ଣ ହବ ସବୁବେଳେ? Is divisible Bai always, ଠିକ ଅଛି? ଡିଭିଜିବଲ୍ ବାଇ କାହା ଦ୍ୱାରା ଡିଭିଜିବଲ୍ ହବ କୁହ? ଡିଭିଜିବଲ୍ ବାଇ, ତମେ ତ ଏନ୍ ର ମୂଲ୍ୟ ଜାଣିନ, କେମିତି କହିବ କାହା ଦ୍ୱାରା ଡିଭିଜିବଲ୍ ହବ? ଏକ୍ସ ପ୍ଲସ୍ ଏ ଦ୍ୱାରା ହବ। ପଜିଟିଭ କେବେ ବି ନେଗେଟିଭ ଦ୍ୱାରା ଡିଭିଜିବଲ୍ ହବନି, ବୁଝିପାରିଲ? କଣ୍ଡିସନ କୁହ, କଣ୍ଡିସନ କ'ଣ? ଯେତେବେଳେ କଣ୍ଡିସନ ହେଲା when N ହେଲା ଅଡ୍, ବୁଝିପାରୁଛ? ଯେତେବେଳେ ଏନ୍ ହବ ଅଡ୍ ଭ୍ୟାଲୁ, ଏତିକି ମନେ ରହିବ। ଅଡ୍ କହିଲେ କ'ଣ ପିଲା? ଅଯୁଗ୍ମ। ଯେତେବେଳେ ଏନ୍ ହବ ଅଯୁଗ୍ମ, ଇଏ ସମସ୍ତଙ୍କ ଦ୍ୱାରା ଡିଭିଜିବଲ୍। ଏକ୍ଜାମ୍ପଲ ନେବା। ମନେକର ଯାଉ ଏନ୍ କୁ ପିଲା ମୁଁ କହିଛି ଅଲରେଡି, ଏନ୍ ହେଲା ଅଯୁଗ୍ମ, ଏନ୍ ହେଲା ଅଯୁଗ୍ମ, ମନେ ରଖିଥିବ ପିଲା, ଆକୁ ଭୁଲିବ ନାହିଁ। ୟାକୁ ଯଦି ଭୁଲିଗଲ, କ୍ୱେଶ୍ଚିନ୍ ଆନ୍ସର ତମେ କରିପାରିବନି ଆଉ। ଏନ୍ ହବ ଅଯୁଗ୍ମ, ଠିକ ଅଛି? ତାହେଲେ ମନେକର ଅଯୁଗ୍ମ ହେଲେ ପିଲା କ'ଣ ହେଇପାରିବ? ଏକ୍ସ ର ଘାତ 1 ହେଇପାରିବ ପ୍ଲସ୍ ଏ ର ଘାତ 1, ହଁ ନା ନାହିଁ? ଅର୍ଥାତ୍ X plus a already ତ ଇଏ ଡିଭିଜିବଲ୍, ଆ ଦେହରେ ଆମର କିଛି କାଲକୁଲେସନ କରିବାର ଆବଶ୍ୟକତା ହିଁ ନାହିଁ। ପରବର୍ତ୍ତୀ ଯଦି ମୁଁ ଦେଖିବି, ମନେକର ଅଯୁଗ୍ମ କିଏ? X plus 3 into a plus 3। ଠିକ ଅଛି ପିଲା, ଇଏ a cube plus b cube ହିସାବରେ ରହୁଛି। ତାହେଲେ a cube plus b କ୍ୟୁର ସୂତ୍ର କ'ଣ କି? A plus b whole into a square minus a b plus b square। Clear? ବା ବି ସ୍କୋୟାର କହିଲେ ଏ ର ସ୍କୋୟାର। ବୁଝିପାରିଲ? ତାହେଲେ ପିଲା ଦେଖ, ତାହାର ତମକୁ ଗୋଟେ ଫ୍ୟାକ୍ଟର ଇଏ ମିଳିଗଲା ନା ନାହିଁ? ଇଏ ଗୋଟେ ଫ୍ୟାକ୍ଟର ମିଳିଗଲା ନା ନାହିଁ? ତେଣୁ କରିକି ଅଯୁଗ୍ମ ହେଲା ମାନେ ଇଏ ଆ ସହିତ ଡିଭିଜିବଲ୍ ହବ। ଅର୍ଥାତ୍ ଯେକୌଣସି ଜାଗାରେ ରିମାଇଣ୍ଡର ପିଲା କେତେ ହବ କୁହ? ରିମାଇଣ୍ଡର କେତେ ହବ କୁହ ଭଲ ଭାବରେ। ଆମର ଏଇଟା ବୁଝିବାର ଅର୍ଥ କ'ଣ ପିଲା? ରିମାଇଣ୍ଡର ହବ ଜିରୋ। କ୍ଲିୟର? ବୁଝିପାରିଲ ଏତିକି ସମସ୍ତେ? ତ କୋଶ୍ଚିନ୍, ଡାଇରେକ୍ଟ କୋଶ୍ଚିନ୍ ଆସେ, ବୁଝିପାରୁଛ? ତେଣୁକରି ଯୋଉ ଡାଇରେକ୍ଟ କୋଶ୍ଚିନ୍ ଆସେ, ତାକୁ ଆମେ ବୁଝିବା। କଣ୍ଡିସନ ପିଲା ମନେ ରହିଲା, କୋଉ ଜାଗାରେ ଏନ୍ ଅଯୁଗ୍ମ, କୋଉ ଜାଗାରେ ଏନ୍ ଯୁଗ୍ମ, କୋଉ ଜାଗାରେ x plus x to the power n plus a to the power n ହବ। ତ ବର୍ତ୍ତମାନ ମୁଁ ଏକ୍ଜାମ୍ପଲ ଦେବି, ତାପରେ ତମେ 100% ବୁଝିପାରିବ। ଠିକ ଅଛି? ଯଦି ନ ବୁଝିପାରିବ ବି ମତେ କମେଣ୍ଟରେ ଜଣାଇବ, ମୁଁ ପୁଣି ଥରେ ବୁଝେଇଦେବି। କ୍ଲିୟର? ତାହେଲେ ଚାଲ ଆମେ ଏକ୍ଜାମ୍ପଲ ଦେଖିବା। ପିଲା, ଏକ୍ଜାମ୍ପଲ ପୂର୍ବରୁ ଆଉ ଥରେ ତୁମମାନଙ୍କର ମୁଁ ମନେ ରଖିଦେଉଛି ବା ଆଉ ଥରେ ତୁମମାନଙ୍କୁ କହିଦେଉଛି, ଧ୍ୟାନ ଦିଅ। ପ୍ରଥମ କଣ୍ଡିସନ କ'ଣ ଆମେ ଦେଖିଥିଲେ? ତିନିଟା କଣ୍ଡିସନ ଆଉ ଥରେ କହିଦେଉଛି, ଭଲ ଭାବରେ ଧ୍ୟାନ ଦିଅ। X to the power n minus n a to the power n। ଠିକ ଅଛି? ଯେତେବେଳେ ଏନ୍ ର ପାୱାର କ'ଣ ପିଲା? ଏନ୍ ର ପାୱାର ଆଇଦର ଇଭିନ୍ ହବ, ନହେଲେ ଅଡ୍ ହବ। ବୁଝିପାରିଲ? ଯେକୌଣସି ଗୋଟିଏ ହବ, କିଛି ଅସୁବିଧା ନାହିଁ, ଯେକୌଣସି ଗୋଟିଏ ହଉଛି ହଉ। କିନ୍ତୁ ଇଏ ଡିଭିଜିବଲ କାହା ଦ୍ୱାରା ହବ ପିଲା? ଡିଭିଜିବଲ କାହା ଦ୍ୱାରା ହବ କୁହ? ଏନ୍ ପାୱାର ଯାହା ବି ହଉ, ଡିଭିଜିବଲ କାହା ଦ୍ୱାରା ହବ? ଏଠି ମାଇନସ୍ ଅଛି, ତେଣୁକରି ମାଇନସ୍ ଦ୍ୱାରା ଡିଭିଜିବଲ ହବ। ପ୍ରଥମ କଣ୍ଡିସନ କ୍ଲିୟର ସମସ୍ତଙ୍କୁ? ଇଭିନ୍ ହଉ ବା ଅଡ୍ ହଉ, ମନେ ରହିଲା? କଣ୍ଡିସନ କ୍ଲିୟର? ଦ୍ୱିତୀୟ କଣ୍ଡିସନ କ'ଣ ପିଲା? ସେମ୍ we, ଯଦି ଆମେ ଏକ୍ସ ହବ a to the power n minus n। Clear? N ଯଦି ଏ ଜାଗାରେ କ'ଣ ହବ? ଏନ୍ ଯଦି ପିଲା ହବ ଯୁଗ୍ମ, ବୁଝିପାରିଲ? ଏନ୍ ଯଦି ହବ ଇଭିନ୍, ଇଭିନ୍ କହିଲେ କ'ଣ? ଯୁଗ୍ମ। ଇଭିନ୍ କହିଲେ କ'ଣ? ଭଲ ଭାବରେ ମନେ ରଖ, ଯୁଗ୍ମ ମାନେ 0, 2, 4 ଏସବୁ ହବ, 4, 6, 8। କ୍ଲିୟର? ତାହେଲେ ପିଲା କ'ଣ ହବ ନା, ଇଏ ଯେତେବେଳେ ହବ ଯୁଗ୍ମ, ତାହେଲେ ଆମେ କ'ଣ ଜାଣିଲେ? A square minus b square। ତମେ ସବୁଠାରୁ ଛୋଟ ଘାତ ନବ, ତମେ ନିଜେ ନିଜେ ତାର ଟ୍ରିକ୍ସ ପାଇଯିବ। ବୁଝିପାରିଲ? ତାହେଲେ କ'ଣ ହବ ନା, ଏ ଏକ୍ସ ପ୍ଲସ୍ ଏ ଦ୍ୱାରା ଡିଭିଜିବଲ ହବ। ବୁଝିପାରିଲ? ଡିଭିଜିବଲ କାହା ଦ୍ୱାରା ହବ? ଏକ୍ସ ପ୍ଲସ୍ ଏ ଦ୍ୱାରା ଡିଭିଜିବଲ ହବ। ମନେ ରହିବ ପିଲା? କାହା ଦ୍ୱାରା ଡିଭିଜିବଲ ହବ? ଏକ୍ସ ପ୍ଲସ୍ ଏ ଦ୍ୱାରା ଡିଭିଜିବଲ ହବ। କଣ୍ଡିସନ କ୍ଲିୟର? ପରବର୍ତ୍ତୀ କଣ୍ଡିସନ, 3 ନମ୍ବର କଣ୍ଡିସନ। ଚାଲ, 3 ନମ୍ବର କଣ୍ଡିସନ ପିଲା ବୁଝିବା କ'ଣ କହୁଛି। 3 ନମ୍ବର କଣ୍ଡିସନ ପିଲା, ଇଏ ମାଇନସ୍ ମାଇନସ୍, ଆଉ ଗୋଟେ ଆମେ ଜାଣିବା ପ୍ଲସ୍ ହିସାବରେ। ବୁଝିପାରିଲ? ପ୍ଲସ୍ ହିସାବରେ ଏ ଜାଗାରେ ପିଲା କ'ଣ, ଯେତେବେଳେ ଏନ୍ ହବ ଗୋଟେ ଅଡ୍ ଭ୍ୟାଲୁ, ଏଠି ଏନ୍ ପଡ଼ିଲେ ଆମେ ଇଭିନ୍ ଭ୍ୟାଲୁ, ଏଠି କ'ଣ ଏନ୍ ହେଲା ଅଡ୍ ଭ୍ୟାଲୁ। ବୁଝିପାରିଲ? ଅଡ୍ ଭ୍ୟାଲୁ, ଅଡ୍ କହିଲେ କୋଉମାନେ? 1, 3, 5, 7, 9। କ୍ଲିୟର? ବା ଅଡ୍କୁ କହିଲେ କ'ଣ କହନ୍ତି? ଅଯୁଗ୍ମ। ଅଡ୍କୁ ପିଲା କ'ଣ କହନ୍ତି? ଅଯୁଗ୍ମ। ମନେ ରହିଲା? ତାହେଲେ ଅଯୁଗ୍ମ ହେଲେ କ'ଣ ହବ? ଇଏ କାହା ଦ୍ୱାରା ଡିଭିଜିବଲ ହବ ପିଲା? ସବୁବେଳେ ମନେ ରଖ, ଇଏ ଡିଭିଜିବଲ କାହା ଦ୍ୱାରା? ଡିଭିଜିବଲ କାହା ଦ୍ୱାରା ହବ କୁହ? ଏକ୍ସ ପ୍ଲସ୍ ଏ ଦ୍ୱାରା ସଦା ସର୍ବଦା ଡିଭିଜିବଲ ହବ। ମନେ ରହିଲା? କାହା ଦ୍ୱାରା ଡିଭିଜିବଲ? ଏକ୍ସ। ଯୋଉ ଜାଗାରେ କି ଏ ତିନିଟାଙ୍କ କଣ୍ଡିସନରେ ରିମାଇଣ୍ଡର କେତେ? ରିମାଇଣ୍ଡର କହିଲେ ଭାଗ ଶେଷ। କ୍ଲିୟର? ଆମେ ରିମାଇଣ୍ଡର ଥିଓରମ ପଢୁଛେ, ଭାଗ ଶେଷ ହେବ ଜିରୋ। ବୁଝିପାରିଲ? ଆଉ ଥରେ କହିଦଉଛି, ଯଦି ଏଠି ଏନ୍ ର ମୂଲ୍ୟ ଇଭିନ୍ ହଉ ବା ଅଡ୍ ହଉ, ତାର ଗୋଟେ କ'ଣ ହବ? ଡିଭିଜିବଲ ହବ ଏକ୍ସ ମାଇନସ୍ ଏ ଦ୍ୱାରା, ବା ଗୋଟେ ତାର ଫ୍ୟାକ୍ଟର ହବ। ଯଦି ଏଠି ଏନ୍ ଯଦି ସେମ୍ କ୍ଷେତ୍ରରେ ଯଦି ଇଭିନ୍ ହେଲା, ସେମ୍ କଣ୍ଡିସନ ତ ସେମ୍, ଯଦି ଇଭିନ୍ ହେଲା କ'ଣ ହବ ନା ଏକ୍ସ ପ୍ଲସ୍ ଏ ଦ୍ୱାରା ବି ଡିଭାଇଡ ହେଇପାରିବ। ବୁଝ? ଇଭିନ୍ ହେଲେ, ଅଡ୍ ହେଲେ କେବେ ବି ହବନି। କଣ୍ଡିସନ କ୍ଲିୟର? କାହିଁକି ଅଡ୍ ହେଲେ ହବନି? କାହିଁକି ନା ପିଲା ଧ୍ୟାନ ଦିଅ। ଦେଖ ପିଲାମାନେ, କଣ୍ଡିସନଟିକୁ ଭଲ ଭାବରେ ଦେଖ। ଠିକ ଅଛି? ବର୍ତ୍ତମାନ ଆମର ଏତିକି ରହିଲା। ଆ ବେସ୍ରେ ଆମେ ବର୍ତ୍ତମାନ ବୁଝେଇ ଦଉଛି, ଭଲ ଭାବରେ ଆଉ ଥରେ ଦେଖିଦିଅ। ଆକୁ ବୁଝିଗଲା ମାନେ ଜୀବନରେ କେବେ ବି ପାଠ ଭୁଲ ହବନି। କାହିଁକି କହିଲେ ଯେତେବେଳେ ଇଭିନ୍ ହବ ପିଲା, ଆମେ କାହିଁକି କହିଲେ ଯେତେବେଳେ ଇଭିନ୍ ହବ, ଭଲ ଭାବରେ ବୁଝ, ବେସିକ ଜିନିଷକୁ ଭଲ ଭାବରେ। ଇଭିନ୍ ହେଲେ କ'ଣ ହବ? ଏକ୍ସ ର ପାୱାର 2 ହବ, ଏ ର ପାୱାର 2 ହବ, ମାନେ a square minus b square ହବ, ଯୋଉଠିକି କ'ଣ ହବ? ଏକ୍ସ ପ୍ଲସ୍ ଏ ହବ ଆଉ ଏକ୍ସ ମାଇନସ୍ ଏ ହବ। କ୍ଲିୟର? ଯଦି ପିଲା ଅଡ୍ ହୁଏ, ଅଡ୍ ହେଲେ କ'ଣ ହବ ନା ଏକ୍ସ ର ଘାତ 3 ହେବ ମାଇନସ୍ ଏ ର ଘାତ 3 ହେବ। ଏଠି ପିଲା କ'ଣ ନା ଆଉ ଏଇ ଇଭିନ୍ଟା ଆସିବନି। ବୁଝିପାରିଲ? କାହିଁକି ଇଭିନ୍ଟା ଆସିବନି? ଆମର ଏ ମାଇନସ୍ ବି ର କ୍ୟୁବ୍ କ'ଣ ସୂତ୍ର ହଉଛି? A minus b whole into a square plus a b plus b square ଇଏ ହଉଛି। ସେଥିପାଇଁ ଏଠି ଆଉ ଅଡ୍ରେ କେବଳ ଏକ୍ସ ମାଇନସ୍ ଏ ତାର ଫ୍ୟାକ୍ଟର ହବ। ବୁଝିପାରିଲ? ଇଭିନ୍ ହଉ ବା ଅଡ୍ ହଉ, ଏକ୍ସ ମାଇନସ୍ ଏ ତାର ଦେଖ ଫ୍ୟାକ୍ଟର ଗୋଟେ ରହୁଛି, କିନ୍ତୁ କେବଳ ଇଭିନ୍ରେ ଏକ୍ସ ପ୍ଲସ୍ ଏ ଫ୍ୟାକ୍ଟର ହବ। କ୍ଲିୟର? ତେଣୁକରି ଏଇଟା ବୁଝିପାରିଲ, ଦିଟାଙ୍କ ଏକାଥରକରେ ମୁଁ କହିଲି। ତୃତୀୟ ନମ୍ବର ଯଦି ପ୍ଲସ୍ରେ ରହିଲା, ତୃତୀୟ ନମ୍ବରରେ କ'ଣ କହୁଛି ପିଲା? ଯଦି ପ୍ଲସ୍, ଦିଟାଙ୍କ ଥରକରେ ବୁଝିଗଲ। ତୃତୀୟରେ ପିଲା କ'ଣ କହିଲା? ଏକ୍ସ ଏନ୍ ପ୍ଲସ୍ ଏ ର ପାୱାର ଏନ୍ ଯଦି ପ୍ଲସ୍ରେ ହେଲା, ମାନେ ଏମାନେ ପ୍ଲସ୍ରେ ରହିଲେ ଆଉ ଏନ୍ କ'ଣ ପିଲା ହେଲା? ଏନ୍ ହେଲା ଅଡ୍। ଅଡ୍ ହେଲେ କ'ଣ ହବ କୁହ?
ଗୋଟିଏ ପାୱାର ତାର ପ୍ଲସ୍ ତ ହବ ନିଶ୍ଚିନ୍ତ ଭାବରେ। ପ୍ଲସ୍ରେ ଅଛି ମାନେ ଗୋଟିଏ ପାୱାର ପ୍ଲସ୍ରେ ହବ, ଖାଲି ଏତିକି ମନେ ରଖ। ମାଇନସ୍ରେ ରହିଲା ମାନେ ମାଇନସ୍ରେ ହବ। କିନ୍ତୁ ମାଇନସ୍ରେ ଗୋଟେ କଣ୍ଡିସନ କ'ଣ? ଯଦି ଇଭିନ୍ ହେଲା, ତାହେଲେ ଗୋଟିଏ ଆଉ ଗୋଟେ ପ୍ଲସ୍ ବି ଆମେ ପାଇପାରିବା। ଏତିକି ସମସ୍ତେ କ୍ଲିୟର ପିଲା? ସମସ୍ତେ ଏତିକି ବୁଝିପାରିଲ? ତାହେଲେ ଚାଲ ଆମେ ବର୍ତ୍ତମାନ କୋଶ୍ଚିନ୍କୁ ସଲ୍ଭ କରିବା। ଏଇ ପ୍ରଶ୍ନଟିକୁ ପିଲା ତୁମେ ଅଲରେଡି ଦେଖିଥିବ ସ୍କ୍ରିନରେ, ହଁ ନା ନାହିଁ? ଆଶା କରୁଛି ପ୍ରଶ୍ନଟିକୁ ତୁମେ ସ୍କ୍ରିନରେ ନିଶ୍ଚିନ୍ତ ଭାବରେ ଦେଖିଥିବ ପିଲା। ଦେଖିଛ ନା ଦେଖିନ? କମେଣ୍ଟରେ ଜଣାଇବ, ହଁ ସାର୍ ଦେଖିଛୁ ନା ନାହିଁ। ଠିକ ଅଛି, ତାହେଲେ ପିଲାମାନେ ଧ୍ୟାନ ଦିଅ, ଏ ପ୍ରଶ୍ନଟିକୁ ଆମେ କିପରି ଭାବରେ ସଲ୍ଭ କରିବା ଦେଖ। ବହୁତ ଇଜି, ବହୁତ ଆସାନ। ଆଗେ ତମେ ବୁଝିଯାଅ କ'ଣ କହିଛି। 29 to the power 41 ଆଉ 37 to the power 41। ପ୍ରଶ୍ନ ଏଇଆ ଅଛି, 29 to the power 41 plus 37 to the power 41 କହିଛି, divided by 33, divided by 33 ଯଦି ହେଲା, ତାହେଲେ ରିମାଇଣ୍ଡର କେତେ ହବ? ବୁଝିପାରୁଛ? ରିମାଇଣ୍ଡର ଦେଇଛି, ଆମର କିଛି ଟେନସନ ନାହିଁ। ଆଗେ ଆମେ ବୁଝିବା, ଆମେ ସୂତ୍ର ଯାହା ପଢିଲେ। ପିଲା, ଏଠି ଯୋଉ ଘାତଟି ଅଛି, ଧ୍ୟାନ ଦିଅ ପିଲାମାନେ, ଏ ଯୋଉ ଘାତଟି ଅଛି, ଆର ଘାତ ଯୋଉ ଅଛି, ଘାତ ଇଭିନ୍ ଅଛି ନା ଅଡ୍ ଅଛି ପିଲା କୁହ? ତମେ କହିବ ଆଗେ ସାର୍ ଅଡ୍ ଅଛି। ହଁ, ଆର ଘାତ କଣ ଅଛି? ସେମ୍ ଅଛି ନା ନାହିଁ? ଅଡ୍ ଅଛି ନା ନାହିଁ? ତାହେଲେ ପିଲାମାନେ, ଆମେ କଣ ଜାଣିଥିଲେ? ଯଦି ଏକ୍ସ ର ପାୱାର ଏନ୍ ପ୍ଲସ୍ ଏ ର ପାୱାର ଏନ୍ ହୁଏ, ତାହେଲେ ଆର ଗୋଟିଏ ଫ୍ୟାକ୍ଟର ପିଲା କିଏ ହବ କି? ଏକ୍ସ ପ୍ଲସ୍ ଏ ହବ ଆର ଗୋଟେ ଫ୍ୟାକ୍ଟର, ହଁ ନା ନାହିଁ? ଯଦି ଇଏ ଏକ୍ସ ପ୍ଲସ୍ ଏ ଫ୍ୟାକ୍ଟର ଅର୍ଥ ଆ ଦ୍ୱାରା ଯଦି ଡିଭାଇଡ ହୁଏ, ତାହେଲେ ରିମାଇଣ୍ଡର ପିଲା ଜିରୋ ହବ। ଆମେ ଦେଖିବା ତା ଦ୍ୱାରା ଡିଭାଇଡ ହଉଛି କି। ବୁଝିପାରିଲ? ତାହେଲେ ଏକ୍ସ ପ୍ଲସ୍ ଏ ଫ୍ୟାକ୍ଟର ଯିଏ ମାନେ କେତେ କୁହ? 29 ପ୍ଲସ୍ 37, ହଁ ନା ନାହିଁ? 29ରେ 37 ମିଶେଇଲେ କେତେ ହବ କୁହ? 37 30 ହେଲା, 67ରୁ 1 ଗଲେ 66, 66 ହେଲା ପିଲା। 66 ଯେତେବେଳେ ହେଇଗଲା, ଏ ଦିଟାଙ୍କୁ ତମେ ମିଶେଇକି ପାଇଲ 66। କ୍ଲିୟର? ଦେଖ, ହରରେ ପିଲା କିଏ ଅଛି, ସେ ଡିଭାଇଡ ହଉଛି କି? ହରରେ ଯିଏ ଅଛି ସେ ଡିଭାଇଡ ହଉଛି କି? ହରରେ କିଏ ପିଲା ଅଛି? ଆମେ ଉପରୁ ପାଇଲେ, ଲବରୁ ପାଇଲେ 66, ହରରେ ପାଇଲେ 33। ଇଏ ଡିଭାଇଡ ହଉଛି କି? ଯେତେବେଳେ ପିଲା ଆକୁ କାଟିବ, ଦୁଇରେ କଟି ଯାଉଛି। ଅର୍ଥାତ୍ ରିମାଇଣ୍ଡର ପିଲା କ'ଣ ହବ ତମର? ରିମାଇଣ୍ଡର କ'ଣ ହବ କୁହ? ରିମାଇଣ୍ଡର କ'ଣ ହବ? ରିମାଇଣ୍ଡର ପିଲା ପାଇବ ଜିରୋ। କ୍ଲିୟର? ତେଣୁ କରିକି ତମର ଅପସନ ଡି ହବ ରାଇଟ୍ ଆନ୍ସର। ବୁଝିପାରିଲ? କେତେ ସହଜ, ଜାଣିପାରିଲ ନା ନାହିଁ? ତାହେଲେ ସେଇପରି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ପିଲାମାନେ, ଭଲ ଭାବରେ ଆଗେ ପ୍ରଶ୍ନଟିକୁ ପଢ, ଠିକ ଅଛି? ପ୍ରଶ୍ନଟିକୁ ପଢିଲେ ଉତ୍ତର ଆପଣା ଛାଏଁ ହେଇଯିବ। Find out at least one factor. ଆର ଗୋଟେ ଫ୍ୟାକ୍ଟର ଆମର ଦରକାର। ତ ଇଏ କୋଉ ହିସାବରେ ଆଗରେ ଅଛି, ତମେ ପ୍ରଥମେ ଦେଖିବ। ବୁଝିପାରୁଛ ନା ନାହିଁ? ପ୍ରଥମେ ଆମେ ଦେଖିବା କୋଉ ହିସାବରେ ଇଏ ଅଛି। ଆମେ ଲେଖିଦେବା 8 to the power 2k plus 5 to the power 2k ହିସାବରେ ଅଛି, ହଁ ନା ନାହିଁ? ଆର ଫ୍ୟାକ୍ଟର ପିଲା କିଏ ହବ? ଏଠି ତମର କ'ଣ ଅଛି ପିଲା? ଇଭିନ୍ ଅଛି। ବୁଝିପାରୁଛ ନା? ଏଠି ଇଭିନ୍ ଅଛି ପିଲା। ଟିକେ ଟ୍ରିକ୍ସ ୟୁଜ୍ କର, ବୁଝିପାରୁଛ? ଟିକେ ଟ୍ରିକ୍ସ ୟୁଜ୍ କର। ତମକୁ ଫ୍ୟାକ୍ଟର ଦେଇଛି, ଅଲଗା ଅଲଗା ସଂଖ୍ୟା ଦେଇଛି। ଆମେ କ'ଣ ପଢିଥିଲେ ପିଲା? ଯଦି ଇଭିନ୍ ହୁଏ, ଯଦି ଇଏ ଇଭିନ୍ ହୁଏ, ବୁଝିପାରୁଛ? ତାହେଲେ ଇଭିନ୍ ଯଦି ହୁଏ, କେ କହିଛି ଗୋଟେ ଅଡ୍ ନମ୍ବର। କେ ତମକୁ ପିଲା କ'ଣ କହିଦେଲା ପ୍ରଥମେ କୁହ? କେ କହିଦେଲା ଅଡ୍ ନମ୍ବର। ଯଦି ପିଲା କେ ଅଡ୍ ହୁଏ, ତାହେଲେ ସଂଖ୍ୟାଟି ନିଶ୍ଚିତ ଭାବରେ ଗୋଟେ ଇଭିନ୍ ପାଇବା ଆଉ ପାୱାର ନିଶ୍ଚିତ ଭାବରେ ଇଭିନ୍ ପାଇବା। ବୁଝିପାରୁଛ ନା ନାହିଁ? ଯଦି ଇଭିନ୍ ପାୱାର ପାଇଲ, ବୁଝ ପିଲା, ଯଦି ଇଭିନ୍ ପାୱାର ପାଇଲ, କ'ଣ ନା ଇଭିନ୍ ପାୱାର ପାଇବା, a square plus b square ଯେତେବେଳେ ମୁଁ ପାଇବି, ମନେକର କେ ର ମୂଲ୍ୟ ଯଦି ୱାନ୍ ନେଲି, ମୁଁ କେ ର ମୂଲ୍ୟ ୱାନ୍ ନେଇଗଲି, ବୁଝିପାରୁଛ? A square plus b square ପାଇବି। ଆର ଫ୍ୟାକ୍ଟର ତମେ କିଛି ପିଲା ଅଛି କି? କେବେ ପାଇବନି ଆର factor. A square plus b square a to the power n plus b to the power n କୌଣସି ଫ୍ୟାକ୍ଟର ତମକୁ ମିଳିବ ନାହିଁ। ଫ୍ୟାକ୍ଟର କିଛି ମିଳିବ ନାହିଁ, ବୁଝିପାରିଲ? ଫ୍ୟାକ୍ଟର ମିଳିବ ନାହିଁ। ତାମାନେ କ'ଣ ଆମେ ପ୍ରଶ୍ନର ଉତ୍ତର ଛାଡ଼ିଦେଇ ଆସିବା ନା? ସିଏ ବି ଯେମିତି ଦିମାଗ ଲଗେଇଛି, ଆମକୁ ସେମିତି ଛୋଟିଆ ଦିମାଗ ଟିକେ ଲଗେଇବାକୁ ପଡ଼ିବ। ତାହେଲେ ତମର ଆନ୍ସର ହେଇଯିବ। କ'ଣ ଦେଖ ଦିମାଗଟି, 8ର ସ୍କୋୟାର ଲେଖିପାରିବି, କେ ଲେଖିଦେଇପାରିବି, ଟୁ କେ ଯିଏ, ହଁ ନା ନାହିଁ? ଫାଇଭର ସ୍କୋୟାର ଆଉ କେ ଲେଖିପାରିବି। କ'ଣ ପାଇଁ କହିଲ ପିଲା? A to the power m whole into n is equal to a ର ପାୱାର ଏମ୍ ଏନ୍ ହେଇଥାଏ, ଠିକ ଅଛି? ଏ ସୂତ୍ରଟି ଆମେ ପଢିଛେ, ପିଲାବେଳରୁ ପଢିଛେ ଆଉ ମଧ୍ୟ ମୁଁ କହିଛି, ଠିକ ଅଛି ପିଲା? ଦେଖ, ଏଇ ସୂତ୍ରକୁ ଯଦି ଆମେ ୟୁଟିଲାଇଜ କରିବା, କ'ଣ ହବ କୁହ? ଇଏ ହେଇଯିବ ପିଲା, 8ର ସ୍କୋୟାର କଲେ ପିଲା 64 ହେଇଯିବ, ବୁଝିପାରୁଛ? 5ର ସ୍କୋୟାର ପିଲା ହେଇଗଲା 25। ଆର ଘାତ କେତେ ଅଛି? କେ। ଆର ଘାତ କେତେ ଅଛି? କେ। କେ ପିଲା କ'ଣ ଗୋଟେ ଅଡ୍ ନମ୍ବର। ତାମାନେ ଆମେ ପାଇଗଲେ x to the power n plus b a to the power n, ଯୋଉଠିକି ଅଡ୍ ନମ୍ବର, ତାର ଗୋଟେ ଫ୍ୟାକ୍ଟର କେତେ ପିଲା ହବ କୁହ? 64 ପ୍ଲସ୍ 25 ଗୋଟେ ଫ୍ୟାକ୍ଟର ହବ, ଅର୍ଥାତ୍ 89 ଗୋଟେ ଫ୍ୟାକ୍ଟର ହବ, ବୁଝିପାରିଲ? ତେଣୁକରି 89 ଗୋଟେ ଅପସନ ଅଛି? ହଁ ଅଛି ନା, ଏ ରେ ଅଛି। ତେଣୁକରି ଏ ହବ ରାଇଟ୍ ଆନ୍ସର। କ୍ଲିୟର ପିଲା? ବୁଝିପାରୁଛ ନା ନାହିଁ ପିଲା? କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଆର ଯଦି ସମ୍ପୂର୍ଣ୍ଣ କ୍ଲାସଟି ଆମେ ଆଣିବା କୋଶ୍ଚିନ୍ ଆନ୍ସର ରାଉଣ୍ଡ, ତାହେଲେ କମେଣ୍ଟରେ ଜଣାଇବ। ତାପରେ ଆମେ ଗୋଟେ ରାପିଡ ଫାୟାର ବା କୋଶ୍ଚିନ୍ ଆନ୍ସର ରାଉଣ୍ଡ ବା ମ୍ୟାଥ ମାରାଥନ ରାଉଣ୍ଡ ଆମେ ନେଇକି ଆସିବା, ଠିକ ଅଛି? ଆଉ ଆର ସମ୍ପୂର୍ଣ୍ଣ ପିଡିଏଫ୍ ଡାଉନଲୋଡ କରିବା ପାଇଁ ଆମ ଟେଲିଗ୍ରାମ ମ୍ୟାଥ୍ସ ବାଇ ମନୋଜ ସାର୍ ଆଉ କ୍ଲାସେସ୍ ଫର୍ you ହ୍ୱାଟ୍ସଆପରେ ଅଛି। ତାକୁ ତମେ ଡେସ୍କ୍ରିପସନ ଥ୍ରୁରେ ଯାଇକି ଜଏନ୍ କରିକି ଡାଉନଲୋଡ କରିପାରିବ ସମ୍ପୂର୍ଣ୍ଣ ପିଡିଏଫ୍, ହ୍ୟାଣ୍ଡ ରିଟନ୍ ପିଡିଏଫ୍, ଠିକ ଅଛି ପିଲା? ତାହେଲେ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ବଢିଆ ପ୍ରଶ୍ନଟି ଅଛି, ଠିକ ଅଛି? ଦେଖ ତାକୁ ସେ କ'ଣ କହିଲା। ପ୍ରଶ୍ନରେ ତମକୁ କହୁଛି, ଯଦି କ'ଣ ନା if seven power କେତେ ଅଛି ନା।
ନା 126। ଯଦି 7ର ପାୱାର 126 ଅଛି, clear, is divided by 48, 48ରେ divide ହେଉଛି, find the remainder. ଏଠି ମୁଁ ତମକୁ ଦଉନି କିଛି ଅପସନ୍, କେମିତି କରିବ କୁହ? ତମକୁ କହିଛି ଡିଭାଇଡେଡ୍ ବାଇ 48, କେତେ ହେବ ତାର ଆନ୍ସର? କ'ଣ କରିବ? ତା ଆନ୍ସର କରିପାରିବ ନା? ଜାଣିଛି କରିପାରିବନି। କାହିଁକି? ଦେଖ କିପରି ଇଜିଲି ଆମେ ତା ଆନ୍ସରକୁ ସଲ୍ଭ କରିବା। ଖାଲି ଟିକେ ଜଷ୍ଟ ଦିମାଗ ଲଗାଇବ। ମୁଁ ତାକୁ 7 ସ୍କୋୟାର କରିପାରିବି। 7 ସ୍କୋୟାର କଲେ ଏଠି କେତେ ହେବ କୁହ? 63 divide by 48, clear? ତେଣୁକରି ବର୍ତ୍ତମାନ 7 ସ୍କୋୟାର ପିଲାମାନେ କେତେ କୁହ? 7 ସ୍କୋୟାର କେତେ ହେବ? 49। 7 ସ୍କୋୟାର ହେବ 49 divided by 48, ଠିକ ଅଛି? ଆର 63 ଘାତ। ପିଲା ମନେ ରଖ, 49କୁ ଯେତେବେଳେ 48ରେ ତମେ ହରିବ, 49ରେ ଯେତେବେଳେ 48 ହରିବ, ପାୱାର ଯେତେ ବି ହଉନା କାହିଁକି, ତମେ ସବୁବେଳେ ପାଇଁ ପିଲା ମନେ ରଖ, ରିମାଇଣ୍ଡର କେତେ ପାଇବ? ରିମାଇଣ୍ଡର କେତେ ପାଇବ କହିଲେ ଦେଖି? ହରିଲେ ରିମାଇଣ୍ଡର କେତେ ପାଇବ କୁହ? ରିମାଇଣ୍ଡର ପିଲା ସବୁବେଳେ ପାଇଁ 1 ପାଇବ, ବୁଝିପାରିଲ? କାହିଁକିନା ଆଙ୍କର ଡିଫରେନ୍ସ ହେଉଛି 1। କାଟିଲେ ଆମେ 49ରେ ଯେତେବେଳେ ପିଲା 48କୁ କାଟିବ, ଭଲ ଭାବରେ ଦେଖ, 48କୁ ଆମେ କାଟିବା, 48 କେ 48, ବଞ୍ଚିଲା ହେଲା 1। ତେଣୁ କରିକି ସଦା ସର୍ବଦା ରିମାଇଣ୍ଡର ହବ 1। ବୁଝିପାରିଲ? ଯଦି ନ ବୁଝିପାରୁଛ, ବର୍ତ୍ତମାନ ଏକ୍ଜାମ୍ପଲ ସାହାଯ୍ୟରେ ବୁଝାଉଛି, ଭଲ ଭାବରେ ଦେଖ, ବୁଝିପାରିବ। ପିଲାମାନେ, ଏକ୍ଜାମ୍ପଲ ବହୁତ ବଢିଆ ଏକ୍ଜାମ୍ପଲଟି ଆମେ ଦଉଛେ ବର୍ତ୍ତମାନ। କ'ଣ ନା ମନେକରା ଯାଉ ମୁଁ କ'ଣ କରିବି, ଗୋଟେ ସଂଖ୍ୟା ନେଉଛି 82, ଆକୁ ହରିବି 9ରେ, ଠିକ ଅଛି? କହିଲେ ଦେଖି ଆର ରିମାଇଣ୍ଡର କେତେ ହବ କହିଲେ ଦେଖି। ତମେ କ'ଣ କରିବ ପିଲା? 82 ନେଲ, 82 ନେଲ, ଆକୁ ନେଇକି ହରିବ 9ରେ, କ୍ଲିୟର? ତମେ କହିବ 9 ନୂଆ 81, ଠିକ ଅଛି, ବଞ୍ଚିଲା 1 ରିମାଇଣ୍ଡର। ତେଣୁକରି ତମେ କ'ଣ ଦବ ସାର୍? ନା ଆନ୍ସର ହେଲା ରିମାଇଣ୍ଡର ବାହାରିବ ସାର୍ 1, କ୍ଲିୟର? ତ ମୁଁ କହିବି ନିଶ୍ଚିନ୍ତ ଭାବରେ ତମେ ଯାହା କହୁଛ ଠିକ କହୁଛ, ଭୁଲ ଟିକେ ମାତ୍ର ନାହିଁ। ରିମାଇଣ୍ଡର କେତେ ହବ ନା 1। ତମର ଆନ୍ସର ସମ୍ପୂର୍ଣ୍ଣ ଭାବରେ ଠିକ। ମନେକର ଯାଉ ପିଲା, ମୁଁ ତମକୁ ଏଠି ଦେଇଦେବି ଗୋଟେ ପ୍ରଶ୍ନ, 10ର କ୍ୟୁବ୍ 9 ହରିବ, କେତେ ହବ ଆନ୍ସର କୁହ। ତମେ କ'ଣ କରିବ ପିଲା? ସାଙ୍ଗେ ସାଙ୍ଗେ ତମେ ଖୋଜିବ 10ର କ୍ୟୁବ୍। 10ର କ୍ୟୁବ୍ ମାନେ ଯେତେଟା ଶୂନ ଅଛି ସେତେଟା ଆମେ ଶୂନ ଯୋଡ଼ିଦେବା ଏକ ପାଖରେ। 9ରେ ହରିବି, 9 କେ 9, 1 10, 9 କେ 9, 1 10, 9 କେ 9, ବଳିଲା 1। ତେଣୁକରି ମୁଁ କହିବି ସାରେ ରିମାଇଣ୍ଡର ହବ 1, ରିମାଇଣ୍ଡର ହବ 1। ଏଇଆ କହିବ ନିଶ୍ଚିନ୍ତ ଭାବରେ ତମେ ଆନ୍ସର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ପିଲା, ଆମର ଏମିତି କିଛି କରିବା ଦରକାର ନାହିଁ କି ଏତେ ବଡ଼ ଆନ୍ସର କରିବା ଦରକାର ନାହିଁ। ଆମ ପାଇଁ ସର୍ଟକଟ୍ ଟେକ୍ନିକ୍ ଆଉ ସର୍ଟକଟ୍ ଟ୍ରିକ୍ସଟି ୟୁଜ୍ କରିବା। ପିଲା, 9 ଆଉ 10ର ଡିଫରେନ୍ସ କେତେ? 1, ହଁ ନା ନାହିଁ? 1ର ଡିଫରେନ୍ସ ନା ନାହିଁ? ବୁଝିପାରୁଛ? ତାହେଲେ 1ର ଡିଫରେନ୍ସ ହେଲେ ତେଣୁକରି 1 ରିମାଇଣ୍ଡର 9କୁ 10ରେ ଯେତେବେଳେ ତମେ ହରିବ, କେବଳ 10କୁ ହର, ବୁଝିପାରୁଛ? 9 କେ 9, ବଞ୍ଚିଲା 1। ଯେତିକି ବଞ୍ଚିଲା ପିଲା ସେତିକି ରିମାଇଣ୍ଡର। ମନେ ରହିଲା? ଯେତିକି ବଞ୍ଚିଲା ସେତିକି ରିମାଇଣ୍ଡର। ଘାତ ଯାହା ହଉଛି ହଉ, ଘାତ ତମକୁ ଗୁମରା ବନେଇବା ପାଇଁ ଦେଇଛି, ଆଉ କିଛି ତା ଦେହରେ ନୁହଁ। ବୁଝିପାରିଲ ନା ନାହିଁ? ତମକୁ ଆହୁରି ବହୁତ ସାରା ଏକ୍ଜାମ୍ପଲ ଦଉଛି, ଦେଖ। ବହୁତ ସାରା ପିଲାମାନେ ଏକ୍ଜାମ୍ପଲ ଦଉଛି, ତା ଦେହରୁ ତମେ ଜାଣିପାରିବ। କ'ଣ ଦେଖ, ଏକ୍ଜାମ୍ପଲ ପିଲା ଅଛି। ସପୋଜ ମୁଁ ତମକୁ କହିବି 5ର ସ୍କୋୟାର ଅଛି, କ୍ଲିୟର? ତମେ ହର 4ରେ, କେତେ ହବ କୁହ ରିମାଇଣ୍ଡର? କେତେ ହବ କୁହ ରିମାଇଣ୍ଡର? ପିଲା, ମୁଁ ତମକୁ ଟ୍ରିକ୍ସ କହିଲି ରିମାଇଣ୍ଡର କରିବା ପାଇଁ। ଦେଖିଲି ମୁଁ 4ରେ ଯଦି ଖାଲି 5ଟାକୁ ମୁଁ ହରୁଛି, କେବଳ 5କୁ, ଠିକ ଅଛି? 4 କେ 4, କଟିଲା, ଆଉ ବଞ୍ଚିଲା 1। ରିମାଇଣ୍ଡର ତମେ ପିଲା କେତେ ପାଇଲ? ରିମାଇଣ୍ଡର ବା ଭାଗ ଶେଷ କେତେ ପାଇଲ? 1, ହଁ ନା ନାଇଁ? ତେଣୁ କରିକି 5ର ସ୍କୋୟାର ଯଦି ବି ଏତିକି ହବ, 5ର ସ୍କୋୟାର ପିଲା କେତେ? 25, 25, ହଁ ନା ନାଇଁ? ତାହେଲେ 4 କଲେ 424। ଦେଖ, ରିମାଇଣ୍ଡର 1 ପାଇଲ। ଯଦି ସେମ୍ ହୁଏ, ମୁଁ 5ର କ୍ୟୁବ୍ ପିଲା ବନେଇ ଦିଏ, 5ର କ୍ୟୁବ୍ କେତେ ହବ କୁହ? ସେମ୍ ରିମାଇଣ୍ଡର ହବ, ରିମାଇଣ୍ଡର 1 ହବ। ମୁଁ ଯଦି ପିଲା 5ର 100 ଘାତ ବନେଇ ଦିଏ, ଡିଭାଇଡେଡ୍ ବାଇ 4 କରେ, ତାହେଲେ ବି ସେମ୍ ପିଲା ରିମାଇଣ୍ଡର ସଦାସର୍ବଦା 1 ହିଁ ହବ। ଆଉ ଏଇ ତୁମର ହିଁ ଆନ୍ସର ହଉଥିବ। ବୁଝିପାରିଲ? ଇଜି ଲାଗିଲା ନା ନାହିଁ, ତମେ କମେଣ୍ଟରେ ପିଲାମାନେ ଜଣାଇବ। କ୍ଲିୟର? ତ ଆଉ ଗୋଟେ ଚାଲ ବର୍ତ୍ତମାନ ଆମେ ଏକ୍ଜାମ୍ପଲ ନେଇକି ବୁଝିବା। ପିଲାମାନେ, ତମ ପାଇଁ ଗୋଟେ ବଡ଼ ସଂଖ୍ୟାଟିଏ ଦିଆହେଇଛି, ଠିକ ଅଛି? କହିଛି find out remainder, find out remainder. ତ ଭାଗ ଶେଷ କେତେ ହବ କୁହ? ବୁଝିଲ ତ? କିଛି ପିଲାମାନେ ଡରିବାର ନାହିଁ। ଏମିତି ପ୍ରଶ୍ନ ଥିଲେ କେବେ ଡରିବାର ନାହିଁ। କ'ଣ କରିବ ଏମିତି ପ୍ରଶ୍ନ ଥିଲେ କୁହ? ବର୍ତ୍ତମାନ ତମେ ଯୋଉଠି ଯୋଉଠି 9 ହଉଛି ତାକୁ କାଟି ଚାଲ। 9 ଅଛି, ମୁଁ 9କୁ କାଟିଦେଲି, ବୁଝିପାରିଲ? ଯୋଉଠି ଯୋଉଠି 9 ଅଛି ତମେ ଖାଲି କାଟି ଚାଲ। ତାପରେ ପିଲା 6 3 9 ମୁଁ କାଟିଦେଲି, 7 2 9କୁ କାଟିଦେଲି, 4 3 7 1 8, 8 8 16, 16ରୁ 9 ଗଲେ ପିଲା କେତେ ବଞ୍ଚିଲା? 7। କ୍ଲିୟର? ତେଣୁ କରିକି ମୋ ଆନ୍ସର ହବ ରିମାଇଣ୍ଡର ପିଲା ହବ 7। ମନେ ରଖିଥାଅ, ତମେ ଯେତେ ଆନ୍ସର କାଟି କୁଟିକି ଦେଖ, ରିମାଇଣ୍ଡର ତମେ 7 ହିଁ ପାଇବ। ବୁଝିପାରିଲ? ମନେକର ମୁଁ ଏକ୍ଜାମ୍ପଲ ନେବି, 264 ପ୍ଲସ୍ 124ରେ 5 ହର, ଠିକ ଅଛି? ମନେକର 34, 36, ଆ ଦେହରେ 5 ହର, ରିମାଇଣ୍ଡର କେତେ ହବ କୁହ ପିଲା। ଦେଖ, ଆମେ ଗୋଟେ ଷ୍ଟେପ୍ରେ ଆନ୍ସର କରିଦେବା। ଏଠି ପିଲା ଏକ ଘରେ 4 ଅଛି, ହଁ ନା ନାହିଁ? ତାହେଲେ ତମେ ଆଇଦର 0 ହିସାବରେ କର, ନହେଲେ 5। 0 ହିସାବରେ କଲେ ପ୍ଲସ୍ କରିବ, 5 ହିସାବରେ କଲେ ମାଇନସ୍ କର। ମୁଁ ବର୍ତ୍ତମାନ ତମକୁ 0 ହିସାବରେ କରିକି ଦେଖାଉଛି। 0 ହେଲେ ପିଲା 4 ଅଧିକା 60ରୁ। ଏଠି ପିଲା 4 ଅଧିକା, ହଁ ନା ନାହିଁ? ଏଠି ପିଲା 4 ଅଧିକା, ଏଠି ପିଲା 6 ଅଧିକା। ଆମେ 0 ହିସାବରେ କରୁଛେ, ବୁଝିପାରିଲ? 0 ହିସାବରେ କଲେ କେତେ ହେଲା? ଇଏ 4, 4 8, 4 12, 6 18। 18 ବାଇ 5 ପାଇଲି, ବୁଝିପାରୁଛ? 18 ବାଇ 5 ପାଇଲି। ଇଏ ଦେଖ ପିଲା, 18 ବାଇ ଯେତେବେଳେ 5 ପାଇଲ, ଇଏ କେତେ ଅଧିକା କୁହ? ଇଏ କେତେ ଅଧିକା କୁହ ପିଲା? 10ରୁ କେତେ ଅଧିକା? 8 ଅଧିକା, ହଁ ନା ନାଇଁ? ତମେ ନହେଲେ ଜାଣିଛ 15ରୁ କେତେ ଅଧିକା? 3 ଅଧିକା। 3 ଅଧିକା ଜାଣିଛ ପିଲାମାନେ, ରିମାଇଣ୍ଡର ତମର ହବ 3। ତମେ ଯେତେ ମିଶେଇ ମିଶେଇ ମାସେଇକି ଦେଖ, ତମ ଆନ୍ସର ଏତିକି ହବ, ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ ନେବା। 1000 ଏକ୍ଜାମ୍ପଲ ପିଲା ନେଲେ ବି ଆନ୍ସର ସଦା ସର୍ବଦା ଏତିକି ଲେଖା ହିଁ ବାହାରିବ। ଅର୍ଥାତ୍ ମନେକର ମୁଁ କହିବି 314 plus 628 plus 379 plus 417, ଠିକ ଅଛି? ଏତିକି କି 5ରେ ହର ଆଉ ତା ରିମାଇଣ୍ଡର କୁହ କେତେ ହବ। ପିଲା କ'ଣ କରିବ ରିମାଇଣ୍ଡର କୁହ। ଦେଖ, ଇଏ ପିଲା କେତେ ଅଧିକା ଅଛି? 4 ଅଧିକା ଅଛି। ତମେ 4 ଅଧିକା ନ କରିକି 5 ଅନୁସାରେ କର, 1 କମ୍। ଏଠି ପିଲା 2 କମ୍ ଅଛି, ଏଠି ପିଲା 1 କମ୍ ଅଛି, ଏଠି ପିଲା 3 କମ୍ ଅଛି, ବୁଝିପାରିଲ? ସମସ୍ତଙ୍କୁ ବର୍ତ୍ତମାନ ମିଶେଇ ଦିଅ। 1ରେ 2 ମିଶେଇଲେ 3, 3 1 4, 4 3 7। ଟୋଟାଲ ଏବାରେ ପିଲା କେତେ କମ୍ ହେଲା? 7 କମ୍, ଡିଭାଇଡ୍ ବାଇ 5, ବୁଝିପାରୁଛ? କେତେ ଅଧିକା ହେଲା 5ଟାରୁ? ମାନେ ଆମେ ଯଦି କାଟିବା, ରିମାଇଣ୍ଡର ପାଇଲେ 5। ଏ ଦି ଜଣଙ୍କୁ ମିଶେଇ ଦିଅ, କେତେ ପାଇଲ ପିଲା? 3। ତେଣୁକରି ତମର ରିମାଇଣ୍ଡର 3 ହିଁ ହବ, ରିମାଇଣ୍ଡର 3 ହିଁ ହବ। ଚେକ୍ କର ପିଲା, ଦେଖିବା। ବର୍ତ୍ତମାନ ଚେକ୍ କରି ଆମେ ପ୍ଲସ୍ ଅନୁସାରେ ଚେକ୍ କରିବା। ଏଇଟାକୁ ତ ଆମେ ମାଇନସ୍ ଅନୁସାରେ କରିଥିଲେ, ପ୍ଲସ୍ ଅନୁସାରେ କଲେ କେତେ ହବ? 314ରେ ପିଲା କେତେ ହବ? +4 ହବ, ହଁ ନା ନାହିଁ? ଇଏ ପିଲା କେତେ ହବ? ପ୍ଲସ୍ ଅନୁସାରେ ଯଦି ଆମେ କରିବା, +8, +8 ନୁହେଁ, ଇଏ ହବ +3, କାହିଁକି ନା 25 ଅନୁସାରେ ଯଦି କରିବା। ଇଏ ପିଲା ହବ +4, ଇଏ କେତେ ହବ? +2। କ୍ଲିୟର? ମିଶାଅ ସମସ୍ତଙ୍କୁ ବର୍ତ୍ତମାନ। 2 4 6, 6 3 9, 9 4 13। ମୁଁ 13 ପାଇଲି। 13ରେ ପିଲା ହରିବି କେତେକୁ? 5କୁ। କେତେ ପାଇବି? +3। ରିମାଇଣ୍ଡର ପାଇଲି 3। ରିମାଇଣ୍ଡର ପାଇଲେ ପିଲା 3। ଆମେ କ'ଣ କହିଥିଲେ କି ଅଲରେଡି ଆନ୍ସର ଆମେ 3 କହିଥିଲେ। ଦେଖିଲ ନା ନାଇଁ? ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ ତମକୁ ବଢିଆ ଏକ୍ଜାମ୍ପଲ ଦେଉଛି, ଭଲ ଭାବରେ ପିଲାମାନେ ବୁଝିବ, ଠିକ ଅଛି? ବହୁତ ବଢିଆ ଏକ୍ଜାମ୍ପଲ ଦିଏ। କ'ଣ ନା ମନେକର ମୁଁ ଗୋଟେ ନେଲି 216478 minus 328 plus 416, ଠିକ ଅଛି? ମନେକର ପ୍ଲସ୍ ହଉ ମାଇନସ୍ ହଉ କିଛି ନାହିଁ, ମାଇନସ୍ ପ୍ଲସ୍ଟା ଆମର ସମ୍ପର୍କ ନାହିଁ, ବୁଝିପାରୁଛ? ମନେକର ମୁଁ କହିବି ତମକୁ 7ରେ ହର, ରିମାଇଣ୍ଡର କେତେ ହବ କୁହ। ବୁଝିପାରିଲ? 7ରେ ହର, ରିମାଇଣ୍ଡର କେତେ ହବ କୁହ। ପିଲା, କିଛି ସମସ୍ୟା ନାହିଁ। ଆମେ କ'ଣ କରିବା ଦେଖିବା। 210 7ରେ କଟିଯାଉଛି, 210 7ରେ କଟୁଛି। ଏଠି ମୁଁ ପାଇଲି +6। କ୍ଲିୟର? ସେପରି ଆକୁ ଦେଖିବା ଆମେ। 480 ପିଲା 7ରେ କଟୁଛି, ସରି, ହଁ, ଯଦି 7ରେ କାଟିବା, 7 42, 5 58, 7 ଅଷ୍ଟା 56, 2 ବଞ୍ଚୁଛି। ତାହେଲେ ପିଲା କ'ଣ ହଉଛି? 2 ଅଧିକା ହେଉଛି, ତେଣୁକରି ମୁଁ +2 ଲେଖିଲି। କ୍ଲିୟର? ସେପରି ଭାବରେ ଏଠିକୁ କେତେ ଅଧିକା ହେଉଛି? 7 ଚଉ କାଟିଲେ 28, ଆଉ ବଞ୍ଚୁଛି କେତେ? 4, 48। 7 ସତା 49, ଗୋଟିଏ କମ, ମୁଁ ଗୋଟିଏ କମ ଲେଖିଲି, ବୁଝିପାରିଲ? ସେପରି ଭାବରେ ଏଠି କାଟ, 7 ପଞ୍ଚା 35, 6 66, 7 ନୂଆ 63, +3 ଅଧିକା, ବୁଝିପାରିଲ? ସମସ୍ତଙ୍କୁ ବର୍ତ୍ତମାନ ମିଶେଇ ଦିଅ, ସମସ୍ତଙ୍କୁ ବର୍ତ୍ତମାନ ମିଶେଇ ଦିଅ। ମିଶେଇଲେ କେତେ ହେଉଛି କୁହ? 6, ଇଏ ହେଲା 6 ପିଲା। 6 ପ୍ଲସ୍ 2 କେତେ କୁହ? 8। 8 ମାନେ ମୋର 8 ନେବାର ନାହିଁ, ମୁଁ 1 ନେବି, କାହିଁକିନା 7ରେ କାଟିଦେଲି। +1ରେ -1 କଲେ 0 ହେଇଯିବ ଇଏ। ଆଉ ବଞ୍ଚିଲା ପିଲା କେତେ? 3। କେବଳ 3 ପାଇଲି। 3 ଯୋଉଟା ପାଇଲ ସେଟା କୂଳକୁ ବିହନ, ସେଇଟା ତମର ଆନ୍ସର, ବୁଝିପାରିଲ? ସେଇଟା ହିଁ ତମର ଆନ୍ସର, ସେଇଟା ହିଁ ତମର ରିମାଇଣ୍ଡର ହବ। ତମେ ବର୍ତ୍ତମାନ କାଲକୁଲେସନ କରିକି ପିଲା ଦେଖିପାରିବ। ଯଦି ଚାହୁଁଛ କାଲକୁଲେସନ କରିକି ଦେଖିବାକୁ, ମୁଁ ତମକୁ କାଲକୁଲେସନ କରିକି ମଧ୍ୟ ଦେଖେଇ ଦଉଛି, ଠିକ ଅଛି? କାଲକୁଲେସନ କରିକି ମଧ୍ୟ ମୁଁ ତମମାନଙ୍କୁ ଦେଖେଇ ଦଉଛି। ଗୋଟେ ସେକେଣ୍ଡ ପିଲା, କାଲକୁଲେସନ କରିକି ବର୍ତ୍ତମାନ ଦେଖିଦେବା। ଦେଖ, ପ୍ରଶ୍ନଟି ତମର ତ ଏଇଆ ଅଛି ନା? ଏଇଆ ଆମର ଅଛି। ବର୍ତ୍ତମାନ ସଲ୍ଭ କରିବାକୁ ମିଶେଇକି ଆମେ ସମସ୍ତେ ଦେଖିଦେବା। ଦେଖ, ଆମେ କହୁଥିବା ପାଠ ଠିକ କି ଭୁଲ, ତାକୁ ତ ଫେରେ ଆମେ ପରଖିବା ଦରକାର ନା ନାହିଁ? ମିଶାଅ ପିଲା, କେତେରେ କାହାକୁ ମିଶେଇବାକୁ? 216, 478, 328, 416। କ୍ଲିୟର? ବର୍ତ୍ତମାନ ସମସ୍ତଙ୍କୁ ମିଶେଇ ଦିଅ। 6 8 14, 14 8 22, 6 28, 28ରୁ 8 ରଖିନେଲା 2, 2 1 3, 3 7 10, 10 2 12, 12 1 13, 3 ରଖିନେଲା 1, 2 1 3, 3 4 7, 7 3 10, 10 4 14, 1438 ପିଲା ପାଇଲେ ଆମେ, 1438 ପାଇଲେ, ବୁଝିପାରୁଛ? ଆକୁ ଆମେ ହରିବା କେତେରେ? 7ରେ ହରିବା। 7 7 ଦୁନେ 14। କ୍ଲିୟର? 0 ହରଣ ପାଇ ଦେଲା 0, ଓହ୍ଲେଇଲା 3। ବୁଝିପାରିଲ ପିଲା? ତାହେଲେ 3 ହେଲେ କେତେ ହବ କୁହ? 3 8 38, 7 ପଞ୍ଚା, 7 ପଞ୍ଚା କେତେ? 35। କ୍ଲିୟର? ଗଲେ କେତେ ବଞ୍ଚିଲା ତମର? 3। ଏଇଟା ପିଲା କ'ଣ ପାଇଲ କି? ଏଇଟା ପିଲା କ'ଣ ପାଇଲ କି? ରିମାଇଣ୍ଡର ପାଇଲ ନା ନାହିଁ? ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିପାରିଛ।
କାହାର କିଛି ଡାଉଟ୍ ଥାଏ ପିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ପୁଣି ଥରେ ତୁମମାନଙ୍କୁ ବୁଝେଇଦେବି। ପିଲା ଦେଖ, ଏ ଟାଇପ୍ର ପ୍ରଶ୍ନ ଦେଇଥିଲେ କିପରି ଭାବରେ ସଲ୍ଭ କରିବ? ତମକୁ ମନେକର ପ୍ରଶ୍ନ ଏଇ ଟାଇପ୍ର ଦେଇଦେଲା, ଠିକ୍ ଅଛି, ତାକୁ ସଲ୍ଭ କିପରି କରିବ? ବହୁତ ବଢ଼ିଆ, ବହୁତ ଇଜି, ଖାଲି ତମକୁ ବୁଲେଇକି ଟିକେ କହିଛି। ତମେ ନହେଲେ କ'ଣ କରିବ? କହିବ 18 ଅଛି, ମୁଁ ଏଠି ମାଇନସ୍ ପ୍ଲସ୍ କରିବି। ପିଲା, କିଛି ଏଠି ମାଇନସ୍ ପ୍ଲସ୍ ଦରକାର ହୁଏନି। କ'ଣ ତମକୁ ଖାଲି ସିଏ ଗୁମରା ବନେଇବାକୁ ଦେଇଛି, ବୁଝିପାରୁଛ? 6 ଯିଏ ପିଲା, ତାର ଫ୍ୟାକ୍ଟର କ'ଣ କି? 2 ଆଉ 3। ଦେଖୁନା, ଇଏ 2 3 କେହି କଟିବେ କି? ଯଦି କଟିବେ କାଟିଦିଅ, ବୁଝିପାରୁଛ ନା ନାହିଁ? ତାହେଲେ ପିଲାମାନେ, ଇଏ କେତେ? 4 2 6 6 12। 12 ଯଦି ହେଉଛି ପିଲା, 3ରେ କଟିବ, 2ରେ କଟିବ, ଡାଇରେକ୍ଟ ଆକୁ ଆମେ 6ରେ କାଟିଦେବା। 6 କେ 6, 6 ଚଉ 24, 104 କଟିଗଲା ମାନେ ରିମାଇଣ୍ଡର ପିଲା କେତେ ହେବ? ଡାଇରେକ୍ଟ ରିମାଇଣ୍ଡର ତମର ଆନ୍ସର ରିମାଇଣ୍ଡର ପିଲା 0 ହେବ, ବୁଝିପାରିଲ? ଇଏ କୋଶ୍ଚିନ୍ କେବଳ ତୁମକୁ ଜଣାଇବା ପାଇଁ, ଫର your knowledge. କଟିଯିବ ଯୋଉଠି, ସେ ଜାଗାରେ remainder direct 0, answer clear. Same way ମୁଁ ଆଉ ଗୋଟେ କୋଶ୍ଚିନ୍ ମନେକର ତୁମମାନଙ୍କ ପାଇଁ ଦେବି, ଠିକ୍ ଅଛି? କୋଶ୍ଚିନ୍ ମନେକର 318 428 33 ଡିଭାଇଡେড ବାଇ 5। କହିଲେ ଦେଖି ରିମାଇଣ୍ଡର କେତେ ହେବ? କହିଲେ ଦେଖି ରିମାଇଣ୍ଡର କେତେ ହେବ? କହିପାରିବ? ଦେଖ କିପରି ଭାବରେ ଏ କୋଶ୍ଚିନ୍କୁ ସଲ୍ଭ କରିବ। ପିଲା, ଏଠି କ'ଣ ହେବ? ଏମାନେ କିଛି କେହି କଟିବେନି, ବୁଝିପାରୁଛ? ଏମାନେ କେହି କାହା ସହିତ କଟିବେନି। ତେଣୁ କରିକି ଏଠି ତମେ ଦେଖିବ କେତେ ଅଧିକା ଅଛି 5 କ୍ଷେତ୍ରରେ? 3 ଅଧିକା ଅଛି, ବୁଝିପାରିଲ? ଏଠି ବି ସେମ୍, କେତେ ଅଧିକା ଅଛି? 3 ଅଧିକା ଅଛି। ଏଠି କେତେ ଅଛି? 3 ଅଧିକା ଅଛି। ତିନି ଜଣଙ୍କୁ ପିଲା ମଲ୍ଟିପ୍ଲାଏ କରିଦିଅ। 3 3 9 3 କେତେ ହେଇଗଲା ତମର? 27, 27 ବାଇ 5, ବୁଝିପାରୁଛ? ତାହେଲେ ଇଏ ପିଲା ଫିର ବି କେତେ ଅଧିକା ଦେଖ, 25ରୁ 2 ଅଧିକା, ତେଣୁକରି 2 ଅଧିକା ଅଛି, ବୁଝିପାରୁଛ? ତମ ରିମାଇଣ୍ଡର ତମେ ଡାଇରେକ୍ଟ ପାଇଗଲ 2। ଏଇ ହିଁ ତମର ଆନ୍ସର, କ୍ଲିୟର? 5ରୁ 2 ଅଧିକା, ତେଣୁକରି ଏଇ ହିଁ ତମର ଆନ୍ସର। ତମେ ଆନ୍ସର ପାଇଗଲ ନା ନାହିଁ? ବୁଝିପାରିଲ ନା ନାହିଁ? ଯଦି କାହାର ବି କୌଣସି ପିଲାର ବି ଗୋଟେ ବି ଡାଉଟ୍ ଥାଏ, ତମେ ମୋତେ ବର୍ତ୍ତମାନ ପଚାରି ପାରିବ, ଠିକ ଅଛି? ଆଶା କରୁଛି ବୁଝିପାରିଲ ଏ କୋଶ୍ଚିନ୍ଟିକୁ ନା ନାହିଁ? ତାହେଲେ ପିଲା, ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍, ତାକୁ ଆମେ ସଲ୍ଭ କରିବା। ସଲ୍ଭ କରିସାରିଲା ପରେ ଆଜିର କ୍ଲାସକୁ ବିରାମ ଦେବା। ଯଦି କ୍ଲାସ୍ ପିଲା ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟରେ ଜଣାଇବ କ୍ଲାସଟି କିପରି ଲାଗିଛି, ତାକି ଏଇ ଟାଇପ୍ର କ୍ଲାସ୍ ଆମେ ଆଗକୁ ମଧ୍ୟ ନେଇକି ଆସିବା। ତାହେଲେ ଚାଲ ପିଲା, ଗୋଟେ ବଢ଼ିଆ କୋଶ୍ଚିନ୍ଟିଏ ପିଲା ତୁମମାନଙ୍କ ସାମ୍ନାରେ, ତ ଆକୁ କିପରି ଭାବରେ ସଲ୍ଭ କରିବ? ଭଲ ଭାବରେ ପ୍ରଶ୍ନଟିକୁ ପିଲା ପଢ଼ିନିଅ। ହେଲା, what is the remainder when 2 to the power 31 is divided by 5? ପିଲା, ଏ ଟାଇପ୍ର ଯେକୌଣସି ପ୍ରଶ୍ନ ତୁମକୁ ମିଳିବ, ବୁଝିପାରିଲ? ଯେତେବେଳେ ବି ଏ ଟାଇପ୍ର ପ୍ରଶ୍ନ ମିଳିବ, ଘବରାଇବାର କିଛି ନାହିଁ, ଡରିବାର କିଛି ନାହିଁ। କ'ଣ କରିବ? ଲେଖିଦେବ ଆଗେ 2 to the power 31, ବୁଝିପାରିଲ? ତମର ପିଲା ଏମ୍ ରହିବ, କ'ଣ ଏମ୍ ରହିବ? ଏଠି ଏମିତି ଗୋଟେ ସଂଖ୍ୟା ଆଣିବ ଯେମିତି ତା ରିମାଇଣ୍ଡର ତମେ ପାଉଥିବ 1, ବୁଝିପାରିଲ? ଏମିତି ଗୋଟେ ସଂଖ୍ୟା ଆଣିବ ଯେମିତି ରିମାଇଣ୍ଡର ପାଉଥିବ 1। ତାହେଲେ ମୁଁ ଆକୁ କ'ଣ କରିପାରିବି? ଏଇଆ ଲେଖିପାରିବି, 2 2ର ପାୱାର 30 ଇଣ୍ଟୁ 2 ଡିଭାଇଡେଡ୍ ବାଇ 5, ଏତିକି ଲେଖିଦେଲି। ଆ ଦେହରେ କାହାର କିଛି ଡାଉଟ୍ ଅଛି କି? ତାହେଲେ ଏଠି ପିଲା କୁହ, କୋଉ ସଂଖ୍ୟା ଆଣିଲେ ଯୋଉଥିରେ କି ମୁଁ ରିମାଇଣ୍ଡର 1 ପାଇପାରିବି? କୋଉ ସଂଖ୍ୟା ଆଣିଲେ କୁହ? ତେଣୁକରି ମୁଁ ଲେଖିପାରିବି 2ର କୋଉ ଘାତ ଆଣିଲେ ମୁଁ 1 ପାଇପାରିବି ରିମାଇଣ୍ଡର? ହଁ, ଏଇଆ କହିପାରିବ ପିଲା, 2 ଦୁନେ 4 ଦୁନେ 8 ଦୁନେ 16। ଯଦି 16 ନମ୍ବର ମୁଁ ଗୋଟେ 16 ବୋଲି ଗୋଟେ ସଂଖ୍ୟାକୁ ନେଇ ଆସେ ଏଇଠିକି, ତାହେଲେ ମୋର ରିମାଇଣ୍ଡର 1 ପାଇଯିବି 5 କାଟିଲେ, ବୁଝିପାରୁଛ? ତାହେଲେ 2ର କେତେ ଘାତ ପିଲା କୁହ? 2ର 4 ନମ୍ବର ଘାତ। ଏଇଆ ଲେଖିପାରିବି ତାକୁ ମୁଁ। ଦେଖ ପିଲା, ମୁଁ ତମକୁ ଆଗେ ବୁଝାଉଛି, ତାପରେ ସର୍ଟକଟ୍ରେ କହିଦେବି। 2ର 4 ନମ୍ବର ଘାତ, ହଁ ନା ନାହିଁ? ତାହେଲେ 30 ଯିଏ 2ର 4 ନମ୍ବର ଘାତ ଇଣ୍ଟୁ 7, 2ର 4 ନମ୍ବର ଘାତ 7 ଗୁଣିଲେ କେତେ? 4 ସତା ହେଉଛି ତମର 28, ବୁଝିପାରିଲ? ଆଉ କେତେ ବଳି ପଡ଼ିଲା ତମର? 2। 2ର ଘାତ 2, ଆଗରୁ ତ 2 ଆମେ ଏମିତି ରଖିଛେ, ହଁ ନା ନାହିଁ? ଡିଭାଇଡେଡ୍ ବାଇ 5, କ୍ଲିୟର? ଏଇଥିପାଇଁ ଆମେ କହିଲେ କାହିଁକି ନା ଆମର ଏଇଠି ଆମର ରିମାଇଣ୍ଡର 1 ନେବା, ବୁଝିପାରିଲ? ଅର୍ଥାତ୍ ଆମେ ଏଇଠୁ 1 ପାଇଗଲେ, ଏଠୁ ପାଇଗଲେ 1 ଇଣ୍ଟୁ 2ର ଘାତ 1 ଅଛି, 2ର ଘାତ 2, ଟୋଟାଲ ଉପରେ 2ର ଘାତ 3 ରହିଲା, ଡିଭାଇଡେଡ୍ ବାଇ 5, କ୍ଲିୟର? 2ର ଘାତ 3 କଲେ ପିଲା 8 ବାଇ 5 ହେଲା। ତାହେଲେ ରିମାଇଣ୍ଡର କେତେ ହେଲା ତମେ କୁହ ପିଲା? 3। ଏଇଥିରେ କାହାର କିଛି ଡାଉଟ୍ ଅଛି ଏଇ ପ୍ରଶ୍ନଟିରେ? ବୁଝିପାରିଲ ସମସ୍ତେ? ତାହେଲେ ପିଲା, ମୁଁ ଜଷ୍ଟ କୋଶ୍ଚିନ୍ଟାକୁ ଟିକେ ଟୁଇଷ୍ଟ କରିଦେଉଛି, ଠିକ୍ ଅଛି? କୋଶ୍ଚିନ୍ଟାକୁ ଜଷ୍ଟ ଟିକେ ମୁଁ ବଦଳାଇ ଦେଉଛି, ଦେଖିବା କେତେ ଜଣ ପିଲା ତମେ କରିପାରୁଛ। କୋଶ୍ଚିନ୍ଟାକୁ ଟିକେ ବଦଳାଇ ଦେଲେ ଦେଖିବା କେତେ ଜଣ ପିଲା ତମେ କରିପାରୁଛ। ଜଷ୍ଟ ଟିକେ ନାକୁରୁ ଆମେ ଚେଞ୍ଜ କରିବା, ଦେଖିବା କେତେ ଜଣ ପିଲା କୋଶ୍ଚିନ୍ଟାକୁ କରିପାରୁଛ। ଦେଖ, ବଢ଼ିଆ କୋଶ୍ଚିନ୍ଟା। ସେଇ କୋଶ୍ଚିନ୍ଟାକୁ ଖାଲି ଆମେ ଚେଞ୍ଜ କରିଦେବା, ଠିକ୍ ଅଛି ପିଲା? କୋଶ୍ଚିନ୍ଟାକୁ ଆମେ ଚେଞ୍ଜ କରିଦେବା, ଦେଖିବା କେତେ ଜଣ ପିଲା କରିପାରିଲ। କମେଣ୍ଟରେ ଜଣାଇବ ଆମେ ସମସ୍ତେ କରିପାରିଲୁ ବୋଲି, ଠିକ୍ ଅଛି ପିଲା? ଦେଖ ତାହେଲେ କ'ଣ କରିବା। କୋଶ୍ଚିନ୍କୁ ମୁଁ ଡାଇରେକ୍ଟ କ'ଣ କହୁଛି? 2 to the power 31 ଅଛି। କ'ଣ ଅଛି? 2 to the power 31, ଏଇଟା 31, କ୍ଲିୟର? ତାହେଲେ ଆକୁ ମୁଁ ଏଇଆ ଲେଖିପାରିବି। କ'ଣ ଲେଖିପାରିବି ପିଲା? ଡାଇରେକ୍ଟ ତମେ ଏଇଆ ଦେଖିବ। କ'ଣ ଦେଖିବ? ମୁଁ ଦେଖିଦେଲି ଆଗେ 5ର ଘାତ କ'ଣ କଲେ, ମୁଁ 16 କଲେ ରିମାଇଣ୍ଡର 5 ପାଇଁ 5 3 15, ଯୋଉଠିକି ମୁଁ 1 ପାଇବି ରିମାଇଣ୍ଡର। ମୋର ଦିମାଗରେ ଲଗେଇବାର କ'ଣ ଅଛି? 1 କୋଉ ଜାଗାରେ ପାଇବି ତମେ ଜାଣିଗଲ। ତେଣୁକରି ମୁଁ 2ର ଘାତ 4 କରିଦେଲି। ପ୍ରଥମ କଣ୍ଡିସନ 2ର 4 କରିଦେଲି, ବୁଝିପାରିଲ? 4 କେତେ ପାୱାର ହେଉଛି? 7।
28 ହେଲା। ତାହେଲେ ଏଠି ପିଲା କେତେ ବଞ୍ଚିଗଲା? 2ର 3 ଘାତ। ବୁଝିପାରିଲ? ଡିଭାଇଡେଡ୍ ବାଇ 5। ତୁମ ମନରେ ଅଲରେଡ଼ି ଆନ୍ସର ଆସି ସାରିବନି। କ'ଣ? ଆକୁ ତ ଆମେ ଏତିକି ଜିନିଷକୁ ଆମେ କେତେ ପିଲା 1 ପାଇଲେ, ତାହେଲେ 2ର ଘାତ କେତେ ପିଲା? 3 ରହିଲା, ଯୋଉଟାକି 8 ବାଇ 5, ହଁ ନା ନାହିଁ? 8 ବାଇ 5, ଯୋଉଟାକି ଯେତେବେଳେ କାଟିବା ଆମେ କେତେ ପାଇବା ପିଲା ରିମାଇଣ୍ଡର? ରିମାଇଣ୍ଡର ପାଇବା 3। ଏଇ ତମର ଆନ୍ସର। ବୁଝିପାରିଲ? ତେଣୁକରି 3 ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝିପାରିଲ? ତାହେଲେ ପିଲାମାନେ, ତୁମମାନଙ୍କ ପାଇଁ ହୋମୱାର୍କ ପାଇଁ ଗୋଟେ ପ୍ରଶ୍ନ ରହିଲା। ଯଦି ପିଲା କ୍ଲାସ୍ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ଯେତେ ଦୂର ପାରିବ ସାଙ୍ଗମାନଙ୍କ ସହିତ ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଠିକ୍ ଅଛି ପିଲା? ପିଲା, ଏ ପ୍ରଶ୍ନଟି ତୁମମାନଙ୍କ ପାଇଁ ରହିଲା ଆଜ୍ ଏ ହୋମୱାର୍କ। ଠିକ୍ ଅଛି, ତୁମମାନଙ୍କର ହୋମୱାର୍କ ରହିଲା। ଦେଖିବା କେତେ ଜଣ ପିଲା କରିପାରୁଛ। ଆଉ ଆଜି ପଢ଼ାଯାଇଥିବା ପାଠର ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ଡାଉନଲୋଡ୍ କରିବା ପାଇଁ ଆମର Telegram group Maths by Manoj sir, Maths by Manoj sir Telegram ଗ୍ରୁପରେ ସର୍ଚ୍ଚ କରିକି ତୁମେ ପାଇପାରିବ। ନହେଲେ ଆମର ଡାଇରେକ୍ଟ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଥିବ, ସେଥିରୁ ମଧ୍ୟ ପାଇପାରିବ। ଆଉ ହ୍ୱାଟ୍ସଆପ୍ ଗ୍ରୁପରୁ ମଧ୍ୟ ତୁମେ ଡାଉନଲୋଡ୍ କରିପାରିବ ପିଡିଏଫ୍ଟିକୁ। ହ୍ୱାଟ୍ସଆପ୍ ଗ୍ରୁପରେ ଅଛି କ୍ଲାସେସ୍ ଫର୍ you. ଠିକ୍ ଅଛି ପିଲା, କ୍ଲାସେସ୍ ଫର୍ you download କର, କ୍ଲାସେସ୍ ଫର୍ ୟୁରେ ଯାଇକି ମଧ୍ୟ ଚେକ୍ କରିପାରିବ। ଏ ପିଡିଏଫ୍ଟି ତୁମକୁ ସମ୍ପୂର୍ଣ୍ଣ ହ୍ୟାଣ୍ଡ ରିଟେନ୍ ପିଡିଏଫ୍ ମିଳିଯିବ। ଦେଖିବା କେତେଜଣ ପିଲାଙ୍କୁ କ୍ଲାସଟି ଭଲ ଲାଗିଛି। ଚ୍ୟାନେଲରେ କମେଣ୍ଟ ଜଣାଇବ ଆଉ ଭିଡ଼ିଓଟିକୁ ଲାଇକ୍ କରିବ। ଠିକ୍ ଅଛି, ତାହେଲେ ମୁଁ ଜାଣିବି କ୍ଲାସଟି ଭଲ ଲାଗିଛି। ଏହିପରି ଭାବରେ ବାରମ୍ବାର କ୍ଲାସ୍ ନେଇକି ଆସୁଥିବା। ତାହେଲେ ପିଲା ରହିଲି, ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।